ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଓକେ ଫ୍ରେଣ୍ଡସ୍, ତ ଆଜି ଆମେ ଗୋଟେ ନୂଆ ସେସନ୍ ଦେଖିବା। ତ ଆଜି ସେସନ୍ରେ କ'ଣ ଦେଖିବା ନା କମ୍ପ୍ଲିଟ୍ ସର୍ଟକଟ୍ କି। ଦେଖନ୍ତୁ, complete shortcut key in MS Word। ତ MS ୱାର୍ଡ଼ରେ ସ୍ପେଶିଆଲି ଆପଣ ଜାଣନ୍ତି ଯେ A to Z shortcut key ଅଛି। ତ A to Z ମାନେ 26ଟା ସର୍ଟକଟ୍ କି? ନା ନା ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କୁ ଜଷ୍ଟ ଡାଉନ୍ କରିକି ଦେଖାଉଛି। ପାଖାପାଖି ଏଠି ମୁଁ ଆପଣଙ୍କୁ 61ଟା ସର୍ଟକଟ୍ କି ବିଷୟରେ ଡିସ୍କସନ୍ କରିବି। ଓକେ, ତ ଏଇ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ ସେ ଟୋଟାଲ୍ 61 ଟାଙ୍କ, ତ ଆପଣଙ୍କୁ କାମ କରିବା ପାଇଁ ଅଫିସରେ ବହୁତ ହି ସୁବିଧା। ଆଉ ସ୍ପେଶିଆଲି ଯେଉଁମାନେ ସବୁ କମ୍ପିଟେଟିଭ୍ ଇଣ୍ଟରଭ୍ୟୁ ଦେଉଛନ୍ତି, ତ ତାଙ୍କ ପାଇଁ ବି ଏମିତି କିଛି ମୁଁ ଅପସନ୍ ଛାଡ଼ି ଯାଉନି, ଯେଉଁଟାକି ଆପଣଙ୍କ ସପୋଜ୍ MS ୱାର୍ଡ଼ର ସର୍ଟକଟ୍ କି କିଛି ଆପଣଙ୍କର ଏକ୍ଜାମ୍ରେ ପଡ଼ିଛି, ତ ଡେଫିନେଟଲି ଆପଣ ତାକୁ ହ୍ୟାଣ୍ଡେଲ୍ କରିପାରିବେ। ଓକେ ଫ୍ରେଣ୍ଡସ୍, ତ ଏ ଭିଡ଼ିଓଟା ସ୍ପେଶିଆଲି ମୁଁ କ'ଣ ଅବଜେକ୍ଟିଭ୍ ଟାଇପ୍ର ଏବଂ ସବଜେକ୍ଟିଭ୍ ଟାଇପ୍ର ବି ମୁଁ କରୁଛି। କାହିଁକି ନା ଏଠି ଆପଣଙ୍କୁ ବୁଝିଲା ବେଳେ ଯଦି କିଛି ଆବଶ୍ୟକ ପଡ଼େ ଏ ପ୍ରାକ୍ଟିକାଲ କରିବା ପାଇଁ, ପ୍ରାକ୍ଟିକାଲ କରିକି ଦେଖେଇବି। କାହିଁକି ଫ୍ରେଣ୍ଡସ୍, ଯଦି ଆପଣ ପ୍ରାକ୍ଟିକାଲ ନ ଦେଖିବେ ବା ରୁଟ୍ଟା ନ ଜାଣିପାରିବେ, ତ ଆପଣମାନଙ୍କୁ ଠିକ୍ ସେ କ'ଣ ନା କାଲି କି ପହରଦିନ ତାପରେ ଭିଡ଼ିଓ ଦେଖି ସାରିଲା ପରେ ଆପଣ ଭୁଲିଯିବେ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର ସେସନ୍। ତ ଫ୍ରେଣ୍ଡସ୍, ସେସନ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ସେଇ ପୁରୁଣା କଥା କହିବାକୁ ଚାହୁଁଛି ଯେ ଆପଣ ଯଦି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। କାହିଁକିନା ଫ୍ରେଣ୍ଡସ୍, ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ କ'ଣ ହେବ ନା ମୁଁ ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିବି, ତ ଡେଫିନେଟଲି ଆପଣଙ୍କ ପାଖରେ ପହଞ୍ଚିବ, ଆପଣମାନେ ଦେଖିବେ। ଖାଲି କମ୍ପ୍ୟୁଟର ମାନେ ସ୍ପେଶିଆଲି PGDC ନୁହଁ ଫ୍ରେଣ୍ଡସ୍, PGDCରୁ ଆରମ୍ଭ କରି ଫଣ୍ଡାମେଣ୍ଟାଲ ହଉ ବା ଆପଣଙ୍କର ଯେଉଁ ହାୟର ରହୁଛି, ଆପଣଙ୍କର ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ହଉ, ସ୍ପେଶିଆଲି ଇଞ୍ଜିନିୟରିଂ ହଉ, ସବୁ ଜାଗାରେ ମୁଁ ଅପଲୋଡ଼ କରିବି। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଆମ ସେସନ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ'ଣ ଆପଣଙ୍କର ଆସୁଛି ନା ଫାଷ୍ଟ କ'ଣ ଆସୁଛି ନା ଦେଖନ୍ତୁ, କଣ୍ଟ୍ରୋଲ ଏ। କଣ୍ଟ୍ରୋଲ ଏ କ'ଣ ନା select all। Friends, select all ମାନେ କ'ଣ ଫ୍ରେଣ୍ଡସ୍? ଦେଖନ୍ତୁ, ଯଦି ଆପଣ ଏଇ ଡକୁମେଣ୍ଟ ଦେଖୁଛନ୍ତି, ଏ ଡକୁମେଣ୍ଟଟା ଏଣ୍ଟାୟାରଟା କେତେ? ଚାରିଟା ପେଜ୍। ଦେଖନ୍ତୁ, ଏ ତଳେ ଦେଖନ୍ତୁ, ଚାରିଟା ପେଜ୍। ସୋ ଚାରିଟା ପେଜ୍ ମିନ୍ସ ଯଦି ମୁଁ ଏଠି କଣ୍ଟ୍ରୋଲ ଏ ପ୍ରେସ୍ କରୁଛି friends, okay, control A press କରିବା ପୂର୍ବରୁ ମୁଁ ଆପଣଙ୍କୁ ଜଷ୍ଟ ମୁଁ କ'ଣ କରୁଛି ନା ଏ କିବୋର୍ଡ଼ ଯେଉଁ ଅନସ୍କ୍ରିନ୍ କିବୋର୍ଡ଼ ଅଛି, ସେ ଅନସ୍କ୍ରିନ୍ କିବୋର୍ଡ଼ଟାକୁ ମୁଁ ଆପଣଙ୍କ ପାଇଁ ନେଇ ଆସୁଛି। ଆପଣ ଏଠି ଜାଣିପାରିବେ ଯେ ଆକ୍ଚୁଆଲି ହଁ, ମୁଁ ଏଇ କିଟାକୁ ପ୍ରେସ୍ କରୁଛି। ଦେଖନ୍ତୁ, କଣ୍ଟ୍ରୋଲଟାକୁ ମୁଁ ପ୍ରେସ୍ କଲି, ଏ ଦେଖନ୍ତୁ, ଏଟା ଆକ୍ଟିଭ୍ ହେଲା। ତାପରେ ଏଠି ମୁଁ କ'ଣ କରୁଛି ଫ୍ରେଣ୍ଡସ୍, ଏଠି କଣ୍ଟ୍ରୋଲ ଏ ଅଛି, ଏରେ ପ୍ରେସ୍ କରୁଛି। ଓକେ, ଦେଖନ୍ତୁ, କଣ୍ଟ୍ରୋଲ ଏ ପ୍ରେସ୍ କଲା ପରେ କ'ଣ ହେଉଛି ନା ଆପଣଙ୍କର ଟୋଟାଲ ଡକୁମେଣ୍ଟଟା ସିଲେକ୍ଟ। ଦେଖନ୍ତୁ, ଟୋଟାଲ ଡକୁମେଣ୍ଟଟା କ'ଣ ସିଲେକ୍ଟ ହେଲା। ତଳକୁ ତଳକୁ ଆସନ୍ତୁ, ଦେଖନ୍ତୁ, ଏଣ୍ଟାୟାର ଡକୁମେଣ୍ଟଟା ସିଲେକ୍ଟ ହେଲା। ଡକୁମେଣ୍ଟଟା ସିଲେକ୍ଟ ହେଲା ମାନେ କ'ଣ ଫ୍ରେଣ୍ଡସ୍ ନା ସିଲେକ୍ଟ ହେଲା ମାନେ ଆପଣ କିଛି ଅପରେସନ୍ କରିବେ। MS ୱାର୍ଡ଼ରେ ବା MS office ପ୍ୟାକେଜରେ ଆପଣ ଯେତେବେଳେ କିଛି କାମ କରନ୍ତି ଫ୍ରେଣ୍ଡସ୍, ଆପଣ ଯାହା ଉପରେ କାମ କରିବେ, ମନେକର ଆ ଉପରେ କାମ କରିବାକୁ ଚାହୁଁଛନ୍ତି, ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲେ ହିଁ କିଛି ଆପଣ ଅପରେସନ୍ କରିପାରିବେ। ଓକେ ଫ୍ରେଣ୍ଡସ୍, ଇଏ ଗଲା କ'ଣ ଫାଷ୍ଟ ନା କଣ୍ଟ୍ରୋଲ ଏ। କଣ୍ଟ୍ରୋଲ ଏ ପରେ ଫ୍ରେଣ୍ଡସ୍ ଦେଖନ୍ତୁ କ'ଣ ନା control B। Control B friends କ'ଣ? କଣ୍ଟ୍ରୋଲ ବିରେ ଆପଣ କ'ଣ କରିପାରିବେ ନା ସିଲେକ୍ଟେଡ୍ ଟେକ୍ସଟକୁ ବୋଲ୍ଡ କରିପାରିବେ। କ'ଣ ସିଲେକ୍ଟେଡ୍ ଟେକ୍ସଟ ଫ୍ରେଣ୍ଡସ୍? ଦେଖନ୍ତୁ, ସପୋଜ ଏଠି ମୁଁ ଲେଖୁଛି କ'ଣ ଫ୍ରେଣ୍ଡସ୍ ନା welcome ଲେଖୁଛି। ଓକେ, କ'ଣ ଲେଖୁଛି ନା welcome. ଦେଖନ୍ତୁ, ଏଠି welcome ଲେଖିଲି। Welcome ଲେଖିଲା ପରେ ଏଠି ମୁଁ କ'ଣ ସିଲେକ୍ଟ କରୁଛି ଫ୍ରେଣ୍ଡସ୍? ଦେଖନ୍ତୁ, ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଏଠି କ'ଣ କଣ୍ଟ୍ରୋଲ ପ୍ରେସ୍ କଲି। ଦେଖନ୍ତୁ, କଣ୍ଟ୍ରୋଲ ଏଠି ବି। ଦେଖନ୍ତୁ, ଏ ବିରେ ଆପଣ କ୍ଲିକ୍ କରନ୍ତୁ। ଆପଣ କ'ଣ ଦେଖିଲେ? ବୋଲ୍ଡ ହେଇଗଲା। ଏଠି ଏଇ ଜାଗା ଦେଖନ୍ତୁ, ବୋଲ୍ଡ ନଥିଲା, ବୋଲ୍ଡ ହେଇଗଲା। ଆଉ ଥରେ ଯଦି ଆପଣ କ'ଣ କରିବେ, କଣ୍ଟ୍ରୋଲ ବିରେ ପ୍ରେସ୍ କରିବେ, କ'ଣ ନା ଡି ବୋଲ୍ଡ ହେଇଯିବ। ଦେଖନ୍ତୁ, ଡି ବୋଲ୍ଡ ମାନେ ଡିସିଲେକ୍ଟ ହେଇଗଲା। ଓକେ, ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, କଣ୍ଟ୍ରୋଲ ସି। କଣ୍ଟ୍ରୋଲ ସି କ'ଣ ନା copy the selected text। Suppose ଏଟା ଆପଣ ୱେଲକମ୍ଟାକୁ ସିଲେକ୍ଟ କଲେ। ସିଲେକ୍ଟ କଲା ପରେ କ'ଣ କରିବେ ନା କପିରେ କ୍ଲିକ୍ କଲେ, କପି ହେଇଗଲା ଫ୍ରେଣ୍ଡସ୍। ତାପରେ ସପୋଜ ମୁଁ କ'ଣ କରୁଛି, ଏଇ ଜାଗାକୁ ଆସୁଛି, ଏଇ ଜାଗାରେ କ୍ଲିକ୍ କଲି। ତାପରେ ଏଠି କଣ୍ଟ୍ରୋଲ ଆଉ ଭି, ଏ ଯେଉଁ ଭି ଅଛି, ଭିରେ ପ୍ରେସ୍ କଲି। ଦେଖ କ'ଣ ହେଲା ଫ୍ରେଣ୍ଡସ୍। ଦେଖନ୍ତୁ, ଇଏ ସୋର୍ସରେ ଥିଲା welcome plus destination, ମୁଁ ଜାଗାରେ ପେଷ୍ଟ କଲି, ସେଇ ଜାଗାରେ ବି ଆପଣଙ୍କର ୱେଲକମ୍ଟା ଆସିଗଲା। ଓକେ ଫ୍ରେଣ୍ଡସ୍, ଇଏ ଗଲା କ'ଣ କଣ୍ଟ୍ରୋଲ ସି, କଣ୍ଟ୍ରୋଲ ଭି ଆପଣ ଦେଖିଦେଲେ। ତାପରେ କଣ୍ଟ୍ରୋଲ ଡି ଦେଖନ୍ତୁ। କଣ୍ଟ୍ରୋଲ ଡି ଫ୍ରେଣ୍ଡସ୍ କ'ଣ? କଣ୍ଟ୍ରୋଲ ଡି ହେଉଛି open font dialog box। Font dialog box friends କ'ଣ? ଆପଣ ଫ୍ରେଣ୍ଡସ୍ ଲକ୍ଷ୍ୟ କରନ୍ତୁ, ଏଇ ଯେଉଁ ଆମର କ'ଣ MS ୱାର୍ଡ଼ର ଯେଉଁ ହୋମ୍ ଅଛି, ହୋମ୍ ପରେ ଏ ହୋମ୍ ଅଣ୍ଡରରେ କ'ଣ ଦେଖନ୍ତୁ, ଫଣ୍ଟ ଗୋଟେ ଅଛି, ଫଣ୍ଟ ଡାଇଲଗ୍ ବକ୍ସ। ଏଇ ଜାଗାରେ କ୍ଲିକ୍ କରନ୍ତୁ। ଏଇ ଜାଗାରେ କ୍ଲିକ୍ କଲେ ଫ୍ରେଣ୍ଡସ୍ କ'ଣ ଦେଖୁଛନ୍ତି? ଫଣ୍ଟ ଡାଇଲଗ୍ ବକ୍ସ ଏଠି ଆସିଗଲା। ଓକେ, ଫଣ୍ଟ ଡାଇଲଗ୍ ବକ୍ସ ଆସିଲା। ଫଣ୍ଟ ଡାଇଲଗ୍ ବକ୍ସ ଆସିଲେ କ'ଣ ହେବ ନା ଆପଣ ଏଠି ଫଣ୍ଟର କିଛି ଚେଞ୍ଜ କରିପାରିବେ, ଫଣ୍ଟକୁ ଏଡିଟ୍ କରିପାରିବେ। ଏଡିଟ୍ କ'ଣ ଫ୍ରେଣ୍ଡସ୍ ନା ଆପଣ ତାର ସାଇଜ୍କୁ ଚେଞ୍ଜ କରିପାରିବେ। ଦେଖନ୍ତୁ, ଏଇ ଜାଗାରେ ଅଛି କ'ଣ ସାଇଜ୍ ଅଛି, ସାଇଜ୍କୁ ଚେଞ୍ଜ କରିପାରିବେ, ଫଣ୍ଟ କଲର୍ ବି ଦେଇପାରିବେ, ଓକେ, ଫଣ୍ଟ ଷ୍ଟାଇଲ୍ ବି ଦେଇପାରିବେ, ଏ ବୋଲ୍ଡ, ଇଟାଲିକ୍, ଅଣ୍ଡରଲାଇନ୍ ଦେଇପାରିବେ। ସୋ ଆପଣ ଏଗୁଡ଼ା ସବୁ କରିପାରିବେ। ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୁଁ କ'ଣ କଲି ନା ପ୍ରଥମେ ଏଟାକୁ ମୁଁ ସିଲେକ୍ଟ କଲି ଫ୍ରେଣ୍ଡସ୍। କେଉଁଟା? ଏଇ ଯେଉଁ welcome ଅଛି, ୱେଲକମ୍ଟାକୁ ମୁଁ କ'ଣ କରୁଛି ନା ପ୍ରଥମେ ସିଲେକ୍ଟ କରିବେ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ବି ଆପଣ କିଛି MS office ପ୍ୟାକେଜରେ କାମ କରିବେ, ପ୍ରଥମେ ସିଲେକ୍ଟ କରିବେ। ନହେଲେ ସିଲେକ୍ଟ ନ କଲେ ସେ କିଛି କାମ କରିବ ନାହିଁ। ଓକେ, ଏବେ କ'ଣ କରିବା? କଣ୍ଟ୍ରୋଲ ଦେଖନ୍ତୁ, ଏଠି କଣ୍ଟ୍ରୋଲ ହେଲା। କଣ୍ଟ୍ରୋଲ ପରେ ଏଠି ଡି, ଏ ଡିରେ ପ୍ରେସ୍ କରନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ଆସିଗଲା। ଆସିଗଲା ପରେ ଯେଉଁଟା ମୁଁ ଅଲରେଡ଼ି କ'ଣ ସିଲେକ୍ଟ କରିଛି, ସିଲେକ୍ଟ କଲା ପରେ ଦେଖନ୍ତୁ, ସପୋଜ ଏଠି ରେଗୁଲାର ଅଛି, ମୁଁ ଏଟାକୁ କ'ଣ କଲି ନା ଫ୍ରେଣ୍ଡସ୍ କ'ଣ ଏଠି ବୋଲ୍ଡ କରିଦେଲି। ଓକେ, ବୋଲ୍ଡ ବା ଏଠି ଦେଖନ୍ତୁ ଆଉ ଗୋଟେ ଅପସନ୍ ଅଛି କ'ଣ, ବୋଲ୍ଡ ଇଟାଲିକ୍ କରିଦେଲି। ଓକେ, ବୋଲ୍ଡ ଇଟାଲିକ୍ କରିଦେଲି। ଆଉ ସାଇଜ୍ଟା ଫ୍ରେଣ୍ଡସ୍ ଦେଖନ୍ତୁ କେତେ, 16 ଅଛି। ସପୋଜ ମୁଁ କ'ଣ କଲି ଏଠି ଫ୍ରେଣ୍ଡସ୍, ସପୋଜ ମୁଁ 24 କରିଦେଲି। ଓକେ, ତାପରେ ଏଠି କ'ଣ କରୁଛି ଦେଖନ୍ତୁ, ଫଣ୍ଟରେ ଏଠି ଦେଖନ୍ତୁ କଲର୍ ଅଛି। କଲର୍ ମୁଁ କ'ଣ କଲି ଏଠି ସପୋଜ ଫ୍ରେଣ୍ଡସ୍, କ'ଣ କଲି ନା ଏଇ କଲର୍ଟା ଦେଇଦେଲି। ଦେଖନ୍ତୁ, ଏଇ କଲର୍ଟା ଦେଇଦେଲି। ତାପରେ ଏଠି ଷ୍ଟ୍ରାଇକ୍ ଥ୍ରୁ ଅଛି। ଦେଖନ୍ତୁ, ଷ୍ଟ୍ରାଇକ୍ ଥ୍ରୁ, ଫଣ୍ଟ ଇଫେକ୍ଟର ଷ୍ଟ୍ରାଇକ୍ ଥ୍ରୁ, ଏଠି କ୍ଲିକ୍ କଲି। ଷ୍ଟ୍ରାଇକ୍ ଥ୍ରୁ ମାନେ ତା ମଝିରେ ଗୋଟେ ଗାର ଆସିବ। ଓକେ, ସପୋଜ ଏବେ ମୁଁ କ'ଣ କଲି ନା ଓକେରେ କ୍ଲିକ୍ କଲି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଓକେରେ କ୍ଲିକ୍ କଲି। ଓକେରେ କ୍ଲିକ୍ କଲା ପରେ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି ଫ୍ରେଣ୍ଡସ୍? ଦେଖନ୍ତୁ, ମୁଁ ଜଷ୍ଟ ଜୁମ୍ କରୁଛି। କ'ଣ ଦେଖିଲେ? ଆମେ ତାର କିଛି ଚେଞ୍ଜ କରିପାରିଲେ। ଓକେ ଫ୍ରେଣ୍ଡସ୍, ତ ଏମିତି ଭାବରେ ଆପଣ କ'ଣ କରିପାରିବେ? ଚେଞ୍ଜ କରିପାରିବେ। ତ ଫ୍ରେଣ୍ଡସ୍, ଏବେ କ'ଣ କରୁଛି ମୁଁ? କଣ୍ଟ୍ରୋଲ ଡି ପରେ କଣ୍ଟ୍ରୋଲ ଇ। କଣ୍ଟ୍ରୋଲ ଇ ଫ୍ରେଣ୍ଡସ୍ କ'ଣ ଦେଖନ୍ତୁ, କଣ୍ଟ୍ରୋଲ ଇ ହେଉଛି କ'ଣ ନା ସେଣ୍ଟର ଆଲାଇନମେଣ୍ଟ। ଫ୍ରେଣ୍ଡସ୍, ଲକ୍ଷ୍ୟ କରନ୍ତୁ ଏଠି। ସୋ ସପୋଜ ମୁଁ କ'ଣ କରୁଛି, ଏଇ ୱେଲକମ୍ଟାକୁ ଆଉ ଥରେ ମୁଁ କ'ଣ କରୁଛି, ସିଲେକ୍ଟ କରୁଛି। ଓକେ, ସିଲେକ୍ଟ କରି କ'ଣ କଲି, ଏଠି କଣ୍ଟ୍ରୋଲ ଏକ୍ସ କରିଦେଲି, ମାନେ ଏଇଟା କଟିଗଲା। କଟିଗଲା ପରେ ସପୋଜ ଫ୍ରେଣ୍ଡସ୍, ମୁଁ ତଳକୁ ଯାଉଛି। ତଳକୁ ଗଲା ପରେ ଏଇ ଜାଗାରେ ମୁଁ ଏଠି କ୍ଲିକ୍ ପେଷ୍ଟ କରିଦେଉଛି। ଓକେ, ପେଷ୍ଟ କଲା ପରେ ଆମେ କ'ଣ ନା କଣ୍ଟ୍ରୋଲ ଇ ଦେଖିବାର ଥିଲା। କଣ୍ଟ୍ରୋଲ ଇ ମାନେ କ'ଣ friends? Center alignment. Center alignment କ'ଣ ଫ୍ରେଣ୍ଡସ୍? ଦେଖନ୍ତୁ, ଏଇ ଜାଗାରେ ହେଲା କ'ଣ ଆଲାଇନମେଣ୍ଟ, ପାରାଗ୍ରାଫର ଯେଉଁ ଆଲାଇନମେଣ୍ଟ ଅଛି, ଲେଫ୍ଟ, ଓକେ, ସେଣ୍ଟର, ଏଠି ହେଲା କ'ଣ ରାଇଟ୍ ହେଲା, ଇଏ କ'ଣ ଜଷ୍ଟିଫାଏ। ମୁଁ ସେଣ୍ଟରରେ କ୍ଲିକ୍ କରିବି। ସେଣ୍ଟରରେ କ୍ଲିକ୍ କରିବିନି, ମୁଁ ଜଷ୍ଟ କ'ଣ କରିବି ଫ୍ରେଣ୍ଡସ୍ ନା ଏଟାକୁ ସିଲେକ୍ଟ କରିବି। ସିଲେକ୍ଟ କଲା ପରେ କଣ୍ଟ୍ରୋଲ, ଦେଖନ୍ତୁ, କଣ୍ଟ୍ରୋଲ ଆଉ ଇ, ଏ ଯେଉଁ ଇ ଅଛି, ଇରେ ପ୍ରେସ୍। ଆପଣ କ'ଣ ଦେଖିଲେ? ଲେଫ୍ଟ ସାଇଡ଼୍ରେ ଥିଲା, ଏକ ମଝିକି ପଳେଇ ଆସିଲା ବା ଆପଣ ସେଣ୍ଟରକୁ ପଳେଇ ଆସିଲା। ଓକେ, କଣ୍ଟ୍ରୋଲ ଇ ଗଲା ପରେ ଫ୍ରେଣ୍ଡସ୍ କ'ଣ ଆସୁଛି ନା ଆମର କଣ୍ଟ୍ରୋଲ ଏଫ୍ ଆସୁଛି। ଓକେ, ଦେଖନ୍ତୁ, କଣ୍ଟ୍ରୋଲ ଏଫ୍। କଣ୍ଟ୍ରୋଲ ଏଫ୍ କ'ଣ ନା ଫାଇଣ୍ଡ। ଓକେ, ସପୋଜ ଏଠି କଣ୍ଟ୍ରୋଲ ପ୍ରେସ୍ କଲି, ତାପରେ ଏଠି ଦେଖନ୍ତୁ ଏଫ୍, ଏଫ୍ରେ ପ୍ରେସ୍ କଲି। ଆପଣ ଦେଖୁଛନ୍ତି କ'ଣ ନା ଏଇଟା ହେଲା କ'ଣ ଫାଇଣ୍ଡ। ଏ ଫାଇଣ୍ଡ ମାନେ ଆପଣ କ'ଣ ଖୋଜିବାକୁ ଚାହୁଁଛନ୍ତି। ସପୋଜ ମୁଁ କ'ଣ କରୁଛି ଫ୍ରେଣ୍ଡସ୍, ଦେଖନ୍ତୁ ନା ଏଠି ମନେକର ଆପଣଙ୍କର ଅଛି କ'ଣ, ସପୋଜ ଏଠି ମୁଁ ଦେଲି ଫାଇଲ୍। ଓକେ, ଏ ଫାଇଲ୍ଟାକୁ ସିଲେକ୍ଟ କଲି। ଓକେ, ସିଲେକ୍ଟ କରିକି ଏଠି କପି କଲି। କପି କଲା ପରେ ଫ୍ରେଣ୍ଡସ୍, ଏଇ ଜାଗାରେ ମୁଁ କ'ଣ କରୁଛି ନା ପେଷ୍ଟ କରିଦେଉଛି। ଓକେ, କାରଣ ନା ସେ ଖୋଜିବ। ଏଇଠି ଆପଣ ଲକ୍ଷ୍ୟ କରନ୍ତୁ ଯେ ଆମ ଏ ୱାର୍ଡ଼ ଫାଇଲ୍ରେ କେତେଟା ଫାଇଲ୍ ଅଛି, ଫାଇଲ୍ ମାନେ ଲେଟର କେତେଟା ଅଛି। ଦେଖନ୍ତୁ, ଗୋଟିଏ, ଦୁଇଟା, ତିନିଟା, ଚାରିଟା। ଓକେ, ତା ତଳକୁ ଦେଖନ୍ତୁ, ଯେଉଁଗୁଡ଼ା ସବୁ ଅଛି ସେ ଆମକୁ ଦେଖାଇ ଦେଉଛି। ଇଏ ହେଲା କ'ଣ ଫ୍ରେଣ୍ଡସ୍ ନା ଆପଣଙ୍କର କଣ୍ଟ୍ରୋଲ ଏଫ୍। କଣ୍ଟ୍ରୋଲ ଏଫ୍ କ'ଣ ଦେଖିବା friends? Control G, control G ବା F5। Control G ପ୍ରଥମେ ଦେଖନ୍ତୁ। ଏଟା ମୁଁ କ୍ଲୋଜ୍ କରୁଛି ଫ୍ରେଣ୍ଡସ୍। କଣ୍ଟ୍ରୋଲ, ଓକେ, ଜି, ଏଇ ଜାଗାରେ କ୍ଲିକ୍ କରୁଛି ଫ୍ରେଣ୍ଡସ୍, କଣ୍ଟ୍ରୋଲ ଜି। ଆପଣ କ'ଣ ଦେଖୁଛନ୍ତି? କଣ୍ଟ୍ରୋଲ ଜି ମାନେ ଆପଣଙ୍କର ଇଏ ଆପଣଙ୍କୁ କ'ଣ ଆସିଗଲା ନା find and replace dialog box ଆସିଲା। ଏ ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ପରେ ଏଠି କ'ଣ ନା ଗୋ ଟୁ ଅଛି। ଗୋ ଟୁ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ବିଭିନ୍ନ what to do, ଆପଣ କ'ଣ କରିବାକୁ ଚାହୁଁଛନ୍ତି, କେଉଁ ଜାଗାକୁ ଯିବାକୁ ଚାହୁଁଛନ୍ତି, ପେଜ୍କୁ ଯିବେ ନା ସେକ୍ସନକୁ ଯିବେ ନା ଲାଇନ୍କୁ ଯିବେ, ବୁକ୍ ମାର୍କ ଯିବେ, କେଉଁ ଜାଗାକୁ ଯିବେ। ସପୋଜ ବାଇ ଡିଫଲ୍ଟ ପେଜ୍ ଅଛି, ମୁଁ ପେଜ୍। ତ ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କେଉଁ ଜାଗାରେ ଥିଲେ ନା ପେଜ୍ ନମ୍ବର 1ରେ ଥିଲେ। ଆମ ଟୋଟାଲ କେତେଟା ପେଜ୍ ଅଛି? ଚାରିଟା ପେଜ୍ ଅଛି। ସପୋଜ ଏଠି ମୁଁ ଫ୍ରେଣ୍ଡସ୍ କ'ଣ କଲି, ମୁଁ ଏଠି ପେଜ୍ ନମ୍ବର 3 ଦେଇଦେଲି। ଓକେ, ଏଣ୍ଟର ଦ ପେଜ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଟିକେ ୟାକୁ ଜୁମ୍ ଆଉଟ୍ କରୁଛି। ଓକେ, ଆକ୍ଚୁଆଲି ଆମେ ଅଛନ୍ତି କେଉଁଠି ନା ଆମେ ଏଇ ଜାଗାରେ ଅଛନ୍ତି। ଓକେ, 3 କରିଦେଲି, ଗୋ ଟୁ। ଆପଣ କ'ଣ ଲକ୍ଷ୍ୟ କଲେ ଫ୍ରେଣ୍ଡସ୍ ନା ଆମେ ଏବେ କେଉଁଠିକି ଆସିଗଲେ ନା ପେଜ୍ ନମ୍ବର 3କି ଆସିଗଲେ। ଓକେ, ଆପଣ କେମିତି ଜାଣିବେ ନା ଏଇ ଜାଗାକୁ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜାଗା ଦେଖନ୍ତୁ କ'ଣ ଲେଖା ହେଇଛି, ପେଜ୍ 3 ଅଫ୍ 4। ମୁଁ ଜୁମ୍ କରୁଛି ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ ଲେଖା ହେଇଛି, ପେଜ୍ 3 ଅଫ୍ 4। ଓକେ, ତ ଆମେ 4କୁ ଆସିଗଲେ। ତ ଇଏ ଥିଲା କ'ଣ ଫ୍ରେଣ୍ଡସ୍ ଆପଣଙ୍କର କଣ୍ଟ୍ରୋଲ ଜି। କଣ୍ଟ୍ରୋଲ ଜି ପରେ ଫ୍ରେଣ୍ଡସ୍ ତାପରେ କ'ଣ ଆସୁଛି ଆପଣ ଲକ୍ଷ୍ୟ କରନ୍ତୁ। କଣ୍ଟ୍ରୋଲ ଜି ପରେ ଫ୍ରେଣ୍ଡସ୍ କ'ଣ ଆସୁଛି ନା କଣ୍ଟ୍ରୋଲ ଏଚ୍। କଣ୍ଟ୍ରୋଲ ଏଚ୍ କ'ଣ friends? Replace. Okay, control H ମୁଁ ପ୍ରେସ୍ କରୁଛି। ଦେଖନ୍ତୁ, କଣ୍ଟ୍ରୋଲ ଏଚ୍, ସେଇଠି ସେମ୍ ଡାଇଲଗ୍ ବକ୍ସ ଆସିଲା ଫ୍ରେଣ୍ଡସ୍। ଦେଖନ୍ତୁ କ'ଣ ଆପଣଙ୍କର ଫାଇଣ୍ଡ ଆଣ୍ଡ ରିପ୍ଲେସ୍, ତା କ'ଣ ନା ରିପ୍ଲେସ୍ ଟ୍ୟାବ୍ ଆସିଲା। ଏଠି କ'ଣ ହେଉଛି ନା ଫ୍ରେଣ୍ଡସ୍, ଫାଇଣ୍ଡ what ମାନେ ଆପଣ କ'ଣ ପାଇଁ କ'ଣକୁ ବଦଳେଇକି କ'ଣ ତା ନାଁ ନୂଆ ନାଁ ଦେବାକୁ ଚାହୁଁଛନ୍ତି। ଫାଇଣ୍ଡ what file, ପୂର୍ବରୁ ଫାଇଲ୍ ଦେଇଥିଲେ ନା, ସେଥିପାଇଁ ଫାଇଲ୍ ଆସିଯାଉଛି। ସପୋଜ ଫାଇଲ୍ଟାକୁ ମୁଁ ଚେଞ୍ଜ କରିକି ତା ନାଁରେ ଅଲଗା କିଛି ଦେବି। ସପୋଜ ମୁଁ କ'ଣ ଦେବି ଫ୍ରେଣ୍ଡସ୍ ନା ମନେକର ଦେବି ଡକୁମେଣ୍ଟ। ଓକେ, ସପୋଜ ମୁଁ କ'ଣ ଦେବି ଫ୍ରେଣ୍ଡସ୍ ନା ଡକୁମେଣ୍ଟ। ଓକେ, ଡକୁମେଣ୍ଟ ଯେଉଁ ଦେଲି, ଓକେ, ଡକୁମେଣ୍ଟ ଦେବି। ଡକୁମେଣ୍ଟ ଦେଲା ପରେ ଏଠି କ'ଣ ଦେଖନ୍ତୁ ନା ରିପ୍ଲେସ୍ ଅଛି, ରିପ୍ଲେସ୍ ଅଲ୍ ଅଛି, ଫାଇଣ୍ଡ ନେକ୍ସଟ ଅଛି। ତ ରିପ୍ଲେସ୍ ଗୋଟେ କ୍ଲିକ୍ କଲେ କ'ଣ ଗୋଟିଏ ସେ ରିପ୍ଲେସ୍ କରିବ, ଯେଉଁଟା ପାଇବ ସେ ରିପ୍ଲେସ୍ କରିବ। ରିପ୍ଲେସ୍ ଅଲ୍ କଲେ ସେ କ'ଣ ହେବ ନା ସବୁ ଯାକ ରିପ୍ଲେସ୍ କରିଦେବ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ତ ଏବେ ଦେଖନ୍ତୁ ମୁଁ ଆପଣଙ୍କୁ ଜଷ୍ଟ ଉପରକୁ ନେଇଯାଉଛି ଏଠିକି, ତାକୁ ଜଷ୍ଟ ମିନିମାଇଜ୍ କରିଦେଉଛି। ଏଠି ଦେଖନ୍ତୁ ଫାଇଲ୍ ଅଛି, ଏଇ ଯାହା ଫାଇଲ୍ ଅଛି, ଏଠି ମୁଁ ରିପ୍ଲେସ୍ ଅଲ୍ କରିଦେଲି। ଓକେ, କ'ଣ ଆପଣ ଦେଖୁଛନ୍ତି ଫ୍ରେଣ୍ଡସ୍? ଓକେ କରିଦିଅନ୍ତୁ, ଏଇଟା ମୁଁ କ୍ଲୋଜ୍ କରିଦେଉଛି ଫ୍ରେଣ୍ଡସ୍। ଦେଖନ୍ତୁ ଯେଉଁ ଜାଗାରେ ଆପଣ ଫାଇଲ୍ ଥିଲା ସବୁ, ଏଇ ଦେଖନ୍ତୁ ଇଏ ଜାଗା ଡକୁମେଣ୍ଟ ହେଇଗଲା। ଓକେ, ତ ଯେଉଁ କୌଣସି ଜାଗା ସବୁ ଫାଇଲ୍ ଥିଲା ସେ ସବୁ କ'ଣ ନା ଆପଣଙ୍କର ଡକୁମେଣ୍ଟ ହେଇଗଲା। ଓକେ, ଏବେ ଯଦି ଆପଣ କ'ଣ ଫାଇଲ୍ ଖୋଜିବେ, ଆଉ ଫାଇଲ୍ ବୋଲି ସେମିତି କିଛି ୱାର୍ଡ଼ ଆମକୁ ମିଳିବନି। ଓକେ, ଇଏ ଗଲା। ଇଏ ଗଲା ପରେ ଫ୍ରେଣ୍ଡସ୍ କ'ଣ ଆସୁଛି? ତାପରେ କଣ୍ଟ୍ରୋଲ I. କଣ୍ଟ୍ରୋଲ I କ'ଣ ଫ୍ରେଣ୍ଡସ୍ ନା ଇଟାଲିକ୍। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ୱାର୍ଡ଼ଟା ଥିଲା, ଓକେ, ଏଇ ଯେଉଁ ଆମର କ'ଣ ନା ୱେଲକମ୍ଟା ଥିଲା, ୱେଲକମ୍ଟା କ'ଣ ନା ସପୋଜ ମୁଁ କ'ଣ କରୁଛି ଏବେ ଏଗୁଡ଼ା ସବୁ ଡିଲିଟ୍ କରିଦେଉଛି। ଓକେ, ମାନେ ଡିସିଲେକ୍ଟ କରିଦେଉଛି। ସୋ ଏଠି ଜଷ୍ଟ ମୁଁ କ'ଣ କରିବି, କଣ୍ଟ୍ରୋଲ I press କରିବି। ଓକେ, ଦେଖନ୍ତୁ ଏଟାକୁ ମୁଁ ଆଉ ଥରେ ନେଇ ଆଣିଲି। କେଉଁଟା ନା ଆପଣଙ୍କର ଯେଉଁ ଅନସ୍କ୍ରିନ୍ କିବୋର୍ଡ଼ଟା, ମୁଁ ଏଇଟା ପ୍ରଥମେ ସିଲେକ୍ଟ କରୁଛି। ଦେଖନ୍ତୁ ସିଲେକ୍ଟ କଲି, ସିଲେକ୍ଟ କଲା ପରେ କଣ୍ଟ୍ରୋଲ ଏଠି ଆଇ ଅଛି, ଆଇରେ ପ୍ରେସ୍ କରନ୍ତୁ। ଦେଖନ୍ତୁ ଆପଣ କ'ଣ ଦେଖିଲେ ଫ୍ରେଣ୍ଡସ୍ ନା ଇଟାଲିକ୍ ହେଇଗଲା, ଏଠି ଇଟାଲିକ୍ ଅଟୋମେଟିକାଲି ହାଇଲାଇଟ୍ ହେଇଗଲା।
ଓକେ, ତାପରେ ଇଏ ଗଲା ପରେ ଫ୍ରେଣ୍ଡସ୍, କ'ଣ ଆସୁଛି ନା ଆପଣଙ୍କର କଣ୍ଟ୍ରୋଲ I ପରେ Control J। Control J friends କ'ଣ ନା justify alignment। Friends, justify alignment ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି ଚାରି ପ୍ରକାର ଆଲାଇନମେଣ୍ଟ ଆମର ସପୋର୍ଟ କରୁଛି କି MS ward. ଜଷ୍ଟିଫାଇଟାକୁ ଆପଣ ଦେଖିବାକୁ ଚେଷ୍ଟା କରନ୍ତୁ। ଏଠି ମୁଁ କ'ଣ କରୁଛି ଫ୍ରେଣ୍ଡସ୍, ତାକୁ ମିନିମାଇଜ୍ କରୁଛି, ତଳକୁ ଆସୁଛି। ଫ୍ରେଣ୍ଡସ୍, କ'ଣ ଏଇଠି ଦେଖନ୍ତୁ, ଇଏ ହେଲା ଆପଣଙ୍କର କ'ଣ ସେଇ ଗୋଟେ ମୁଁ ଆଗରୁ ଅଲରେଡ଼ି କ'ଣ ଡେଭଲପ୍ କରି ରଖିଛି। କେଉଁଟା ନା ଆପଣଙ୍କର ଗୋଟେ ପାରାଗ୍ରାଫ। ପାରାଗ୍ରାଫ ଆପଣ ଦେଖନ୍ତୁ, ଏଠି ଲେଫ୍ଟ ମୁଁ ଦିଆହେଇଛି ବୋଲି କ'ଣ ନା ଲେଫ୍ଟ ସାଇଡ଼ରୁ ଷ୍ଟାର୍ଟ କରୁଛି, କିନ୍ତୁ ରାଇଟ୍ ସାଇଡ଼ଟା କ'ଣ ଫାଙ୍କା ରହୁଛି। କିନ୍ତୁ ଯଦି ମୋର ଏଠି ଦେଖନ୍ତୁ ରାଇଟ୍ କରିଦେବି ଫ୍ରେଣ୍ଡସ୍, ଓକେ, ରାଇଟ୍ କରିଦେବି, କ'ଣ ହେବ? ରାଇଟ୍ ସାଇଡ଼ଟା ଦେଖନ୍ତୁ ପ୍ଲେନ୍ ଆସିଲା, ଲେଫ୍ଟ ସାଇଡ଼ଟା ଫାଙ୍କା ଆସିଲା। ଯଦି ମୁଁ ଏଠି କ'ଣ ସେଣ୍ଟର କରିଦେବି, ଦେଖନ୍ତୁ ସେଣ୍ଟରଟା କ'ଣ ଫୁଲ୍ ହେଇଯିବ, ଏ ଲେଫ୍ଟ ରାଇଟ୍ ସବୁ ଦୁଇଟା ଫାଙ୍କା ରହିବ। ଦେଖନ୍ତୁ ଲେଫ୍ଟ ରାଇଟ୍। ଓକେ, ଏଇଟା ତ ଆମେ ଅଲରେଡ଼ି ଆଗକୁ ପଢ଼ିଥାନ୍ତେ, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇଦେଲି ଲେଫ୍ଟ କ'ଣ, ରାଇଟ୍ କ'ଣ ଆଉ ସେଣ୍ଟର କ'ଣ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ ଇଣ୍ଟରେଷ୍ଟିଂ ପାଠ କ'ଣ ନା ଜଷ୍ଟିଫାଏ। ଏଇ ଜଷ୍ଟିଫାଇରେ ଯଦି ଫ୍ରେଣ୍ଡସ୍ ଆପଣ କ୍ଲିକ୍ କରିବେ, ତାହେଲେ କ'ଣ ହେବ? ଲେଫ୍ଟ ଆଉ ଇଏ ରାଇଟ୍, ଇଏ ଦୁଇଟା କ'ଣ ହେବ? ସେମ୍ ହେଇଯିବ, ମଝିରେ ବ୍ଲାଙ୍କ ଆସିଯିବ। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଜଷ୍ଟିଫାଇରେ କ୍ଲିକ୍ କରୁଛି। ଓକେ, ମୁଁ କ୍ଲିକ୍ କରିବିନି, ମୁଁ ଆପଣଙ୍କୁ କ'ଣ କରିବି ନା ଫ୍ରେଣ୍ଡସ୍ ଦେଖେଇବି କେଉଁଟା ନା ଆପଣଙ୍କର କଣ୍ଟ୍ରୋଲ ଜେ, ଏଇ ଯେଉଁ ଜେରେ ପ୍ରେସ୍ କରୁଛି। କ'ଣ ଫ୍ରେଣ୍ଡସ୍ ଦେଖିଲେ? ଦେଖନ୍ତୁ, ଏ ଲେଫ୍ଟ ସାଇଡ଼୍ ଏ ରାଇଟ୍ ସାଇଡ଼୍ ଇଏ ପୁରା ଯାକ କ'ଣ ସେମ୍ ରହିଗଲା। ଓକେ, କିନ୍ତୁ ମଝିରେ ସେ ଫାଙ୍କା ହେଇଗଲା। ଓକେ, କଣ୍ଟ୍ରୋଲ ଜେ ପରେ ଫ୍ରେଣ୍ଡସ୍ କ'ଣ ଆସୁଛି ନା ଆମର Control K। Control K friends କ'ଣ ନା insert hyperlink। Okay, insert hyperlink କ'ଣ ନା ଫ୍ରେଣ୍ଡସ୍ ଦେଖନ୍ତୁ, ସପୋଜ ଏଇ ଜାଗାରେ ମୁଁ କ୍ଲିକ୍ କଲି। ଓକେ, ଏଠି କଣ୍ଟ୍ରୋଲ ଆଉ କେ ପ୍ରେସ୍ କରୁଛି। ଦେଖନ୍ତୁ, ଇଏ ଆସିଗଲା କ'ଣ ଆପଣଙ୍କର ଇନସର୍ଟ ହାଇପରଲିଙ୍କ। ଲକ୍ଷ୍ୟ କରନ୍ତୁ, ଇନସର୍ଟ ହାଇପରଲିଙ୍କ ଡାୟଲଗ ବକ୍ସ ଆସିଲା। ତ ଇନସର୍ଟ ହାଇପରଲିଙ୍କ ଡାୟଲଗ ବକ୍ସ ଆସିଲା କ'ଣ ପାଇଁ ନା ଆପଣ ଏବେ ଗୋଟେ ହାଇପରଲିଙ୍କକୁ ଇନସର୍ଟ କରିପାରିବେ। ଆକ୍ଚୁଆଲି ହାଇପରଲିଙ୍କଟା କ'ଣ ନା ଆପଣ ଦେଖିବେ ଏଠି ଜଷ୍ଟ କ'ଣ କର୍ସରଟା ଆପଣ ପଏଣ୍ଟରଟା ଦେଖାଉଛି, କିନ୍ତୁ ଆପଣ ଯେତେବେଳେ ଯିବେ ଆପଣ କେଉଁଠି ଆପଣ ଯେଉଁ କେଉଁ ବ୍ରାଉଜରକୁ ଯିବେ, ବ୍ରାଉଜର ଦେଖି କିଛି ହାତ ଚିହ୍ନ ଥିବ। ହାତ ଚିହ୍ନ ମାନେ ସେ ଜାଗାରେ କ୍ଲିକ୍ କଲା ମାନେ ଆପଣ ଆଉ ଗୋଟେ ଜାଗାକୁ ପଳେଇବେ, କାହିଁକି ନା ଏଇଟା ହେଉଛି ଗୋଟେ ଲିଙ୍କ। ସୋ ଆପଣ ଏଇ ଜାଗାରେ କ'ଣ ନିଜେ ତିଆରି କରିପାରିବେ। ଓକେ ଫ୍ରେଣ୍ଡସ୍, ଇଏ ଗଲା ପରେ ଏବେ ଆମେ କ'ଣ କରିବା? ଜେ ପରେ ଫ୍ରେଣ୍ଡସ୍ କେ ଗଲା, କେ ଗଲା ପରେ ଫ୍ରେଣ୍ଡସ୍ ଏଲ୍। ଫ୍ରେଣ୍ଡସ୍, ଏଲ୍ କ'ଣ? ସପୋଜ ଏଠି ଦେଖନ୍ତୁ, ମୁଁ ସିଲେକ୍ଟ କଲି, ସିଲେକ୍ଟ କଲା ପରେ କଣ୍ଟ୍ରୋଲ ଏଲ୍ ପ୍ରେସ୍ କରୁଛି। ଆପଣ ଦେଖିଲେ ନା ଲେଫ୍ଟ ଆଲାଇନମେଣ୍ଟ। ଅଲରେଡ଼ି ଆମେ ଆ ବିଷୟରେ ଡିସ୍କସନ୍ କରିସାରିଲେଣି। ଏଲ୍ ପରେ ଫ୍ରେଣ୍ଡସ୍ କ'ଣ ଆସୁଛି ନା Control M। Okay friends, Control M। M କ'ଣ ଫ୍ରେଣ୍ଡସ୍ ନା insert the indent, sorry, increase the indent। Indent କ'ଣ ଫ୍ରେଣ୍ଡସ୍ ଦେଖନ୍ତୁ, ସପୋଜ ମୁଁ କ'ଣ କରୁଛି ନା ଏଇଟାକୁ ସିଲେକ୍ଟ କଲି। ଓକେ, ଏଠି କ'ଣ କରିବି ନା କଣ୍ଟ୍ରୋଲ ଏମ୍ରେ ପ୍ରେସ୍ କରିବି। ଆପଣ କ'ଣ ଦେଖୁଛନ୍ତି ଫ୍ରେଣ୍ଡସ୍ ନା ଇଣ୍ଡେଣ୍ଟଟା ବଢ଼ି ବଢ଼ି ଚାଲିଛି। ଇଣ୍ଡେଣ୍ଟ ମାନେ ଏଇ ଯେଉଁ ଦେଖୁଛନ୍ତି, ମାନେ ଯେଉଁ ମାର୍ଜିନଟା ଫାଷ୍ଟ ୱାନ୍ରେ ଥିଲା, ସେ କ'ଣ ବଢ଼ି ବଢ଼ିକା ବଢ଼ି ବଢ଼ିକା ଚାଲିଲା। କଣ୍ଟ୍ରୋଲ ଏମ୍, ଓକେ, ଦେଖନ୍ତୁ ବଢ଼ି ବଢ଼ିକା ଚାଲିଛି। ଇଏ ହେଲା କ'ଣ କଣ୍ଟ୍ରୋଲ ଏମ୍। ଓକେ, ତ ମୁଁ ତାକୁ କ'ଣ କରୁଛି ଏବେ? ମୁଁ କ'ଣ କଲି ନା ତାକୁ ଯେମିତି ଆଗରୁ ଥିଲା ଅଣ୍ଡୋ କରିକି ନେଇ ଆସିଲି। ଓକେ ଫ୍ରେଣ୍ଡସ୍, କଣ୍ଟ୍ରୋଲ ଏମ୍ ପରେ ନା କଣ୍ଟ୍ରୋଲ ଏନ୍। କଣ୍ଟ୍ରୋଲ ଏନ୍ କ'ଣ ନା friends, create a new document। Friends, suppose ଇଏ ହେଉଛି ଆମର ଗୋଟେ ଡକୁମେଣ୍ଟ, ମୁଁ ଗୋଟେ ନୂଆ ଡକୁମେଣ୍ଟ କରିବାକୁ ଚାହୁଁଛି। ତ ଆପଣ କ'ଣ କରିବେ? ନର୍ମାଲି ଆପଣ ଫାଇଲକୁ ଯାଆନ୍ତି, ଫାଇଲକୁ ଯାଇକି ଏଠି କ'ଣ କରନ୍ତି? ନ୍ୟୁରେ କ୍ଲିକ୍ କରନ୍ତି। ଏଇ ଜାଗାଟା, ଏଇ ନ୍ୟୁରେ କ୍ଲିକ୍ କଲେ ଆଉ ଗୋଟେ ନୂଆ ଫାଇଲ୍ ହେଇପାରିବ। କିନ୍ତୁ ମୁଁ ସେଠି ଯିବିନି, ଡାଇରେକ୍ଟ ସର୍ଟକଟ୍ କି ଦ୍ୱାରା କରିବି। କେମିତି ଦେଖନ୍ତୁ, କଣ୍ଟ୍ରୋଲ ଏଠି ଦେଖନ୍ତୁ ଏନ୍ ଅଛି, ଏନ୍ରେ କ୍ଲିକ୍ କଲି। ଓକେ ଫ୍ରେଣ୍ଡ, ଦେଖନ୍ତୁ ଇଏ ହେଲା ଆପଣଙ୍କ ନ୍ୟୁ ଫାଇଲଟା। ଓ ଏଇ ନ୍ୟୁ ଫାଇଲ୍ ଦ୍ୱାରା ଆମେ କ'ଣ କରିପାରିବା? ଗୋଟେ ନୂଆ ଫାଇଲକୁ ଆମେ ଡେଭଲପ୍ କରିବା। ଓକେ ଫ୍ରେଣ୍ଡ, ସପୋଜ ଏଟାକୁ ମୁଁ କ'ଣ କରୁଛି ନା ଏଟାକୁ ମୁଁ ମିନିମାଇଜ୍ କରିଦେଉଛି। Okay, so friends, Control M ପରେ ଆସିଲା କ'ଣ ନା କଣ୍ଟ୍ରୋଲ ଏନ୍ ଗଲା, ତାପରେ କଣ୍ଟ୍ରୋଲ ଓ। କଣ୍ଟ୍ରୋଲ ଓ କ'ଣ ଫ୍ରେଣ୍ଡସ୍ ନା open an existing file। Okay, ଯଦି ଆମେ ଗୋଟେ ଫାଇଲକୁ ଅଲରେଡ଼ି ତିଆରି କରିଛନ୍ତି, ସେ ଫାଇଲଟାକୁ ଆମେ କ'ଣ ନା ଓପନ୍ କରିପାରିବା। କେମିତି ଦେଖନ୍ତୁ, କଣ୍ଟ୍ରୋଲ ଆଉ ଏଠି କ'ଣ ନା ଫ୍ରେଣ୍ଡସ୍ ଓ, ଓରେ କ୍ଲିକ୍ କରନ୍ତୁ। କ'ଣ ଦେଖୁଛନ୍ତି ଫ୍ରେଣ୍ଡସ୍ ନା ଏଠି ଓପନ୍ ଡାୟଲଗ୍ ଆସିଲା। ଏଠି ଜଷ୍ଟ ମୁଁ ଆପଣଙ୍କୁ କ'ଣ କରୁଛି ନା ଜୁମ୍ କରି ଦେଖୁଛି ଓପନ୍। ଏ ଓପନ୍ ଭିତରେ ଆପଣ ଯେଉଁ ଫାଇଲ୍, ଏଇ ଦେଖନ୍ତୁ, ଇଏ ଗୋଟେ, ଇଏ ଗୋଟେ, ଏଇ ସବୁ ଫାଇଲ୍ ଗୁଡ଼ାକ ଆମେ ଅଲରେଡ଼ି ତିଆରି କରିଛନ୍ତି। ଏଗୁଡ଼ାକ ଆମେ କ'ଣ ଚାହିଁଲେ ଏବେ ସିଲେକ୍ଟ କରି ସେଗୁଡ଼ାକୁ ଓପନ୍ କରିପାରିବା। ଓକେ ଫ୍ରେଣ୍ଡସ୍, ମନେକର ଏ ଅର୍ଜୁନଟାକୁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ମୁଁ ଏଠି କ'ଣ କରିବି ନା ତାକୁ ଓପନ୍ କରିବି। ଓକେ, ଏଠି ଜଷ୍ଟ ଆପଣ କ'ଣ କରିବେ ନା ଏଇ ଓପନ୍ରେ କ୍ଲିକ୍ କରିବେ। ଓପନ୍ରେ କ୍ଲିକ୍ କଲେ କ'ଣ ହେଲା ନା ଅର୍ଜୁନ ଫାଇଲ୍ଟା ପଳେଇ ଆସିଲା। ଓକେ, ସୋ ସପୋଜ ଏଟାକୁ ଫ୍ରେଣ୍ଡସ୍ କ'ଣ ମୁଁ ମିନିମାଇଜ୍ କରିଦେଉଛି। ତାପରେ ଓ ଗଲା ପରେ ଫ୍ରେଣ୍ଡସ୍ କ'ଣ ଆସୁଛି ନା ଆମର ଓ ପରେ ଆସୁଛି କ'ଣ ନା ଫ୍ରେଣ୍ଡସ୍ ନା ଆପଣଙ୍କର ପି। ପି କ'ଣ ନା ଫ୍ରେଣ୍ଡସ୍ ପ୍ରିଣ୍ଟ ଡକୁମେଣ୍ଟ। ସପୋଜ ଏ ଯେଉଁ ଡକୁମେଣ୍ଟ ଦେଖୁଛନ୍ତି, ମୁଁ ଆକୁ ପ୍ରିଣ୍ଟ କରିବାକୁ ଚାହୁଁଛି। କଣ୍ଟ୍ରୋଲ ଓକେ ପି ଦେଖନ୍ତୁ, କଣ୍ଟ୍ରୋଲ ପି ହେଲା ପରେ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି? କଣ୍ଟ୍ରୋଲ ପି ଦେଖନ୍ତୁ ଫ୍ରେଣ୍ଡସ୍, ଏଣ୍ଟାୟାର ଯେଉଁ ଡକୁମେଣ୍ଟ ମୁଁ ବନେଇଥିଲି ଏସବୁ ଆସିଯାଉଛି, 1 2 3 ପେଜ୍ ସବୁ ଆସିଯାଉଛି। ତ ଏବେ ଆପଣ କ'ଣ କରିବେ? ଏଠି ସିଲେକ୍ଟ କରିବେ ପ୍ରିଣ୍ଟର। ପ୍ରିଣ୍ଟର ସିଲେକ୍ଟ କରିକି ଆପଣ କ'ଣ ହୋଲ୍ ପେଜ୍ କରିବେ କି ଗୋଟେ ୱାନ୍ କରିବେ କି ଟୁ କରିବେ, ତା ରେଞ୍ଜ ଆପଣ ଦେଇପାରିବେ। ଓକେ ଫ୍ରେଣ୍ଡସ୍, ଇଏ ଗଲା କ'ଣ କଣ୍ଟ୍ରୋଲ ପି। କଣ୍ଟ୍ରୋଲ ପି ପରେ କ'ଣ ଆସୁଛି ନା କଣ୍ଟ୍ରୋଲ ପି ପରେ କଣ୍ଟ୍ରୋଲ କ୍ୟୁ। କ୍ୟୁ ମାନେ କ'ଣ? Beginning to the indent। Okay, beginning to the indent ମାନେ କ'ଣ? ଏଇଠି ଦେଖନ୍ତୁ ଆପଣ, ମୁଁ କଣ୍ଟ୍ରୋଲ ଏମ୍ ଦେଇକି ମୁଁ ଯାଉଛି ଉପରକୁ। କେଉଁଠିକି? କଣ୍ଟ୍ରୋଲ ଏମ୍ ଏଠି ପଳେଇ ଆସିଲା। ଓକେ, ତାପରେ ଏଠି କଣ୍ଟ୍ରୋଲ କ୍ୟୁ କରନ୍ତୁ ଫ୍ରେଣ୍ଡସ୍। ଆପଣ କ'ଣ ଦେଖିଲେ? ଆପଣ ଅଲରେଡ଼ି କେଉଁଠି ଆଗକୁ ପଳେଇଥିଲେ। କଣ୍ଟ୍ରୋଲ ଆପଣ କରିଦେଲେ କ'ଣ? କଣ୍ଟ୍ରୋଲ କ୍ୟୁ କରିଦେଲେ ତ ବିଗିନିଂ ଟୁ the indent ମାନେ ଏଇ ଇଣ୍ଡେଣ୍ଟକୁ ପ୍ରଥମକୁ ପଳେଇ ଆସିଲେ। ଓକେ, ତାପରେ ଫ୍ରେଣ୍ଡସ୍ ଏବେ କେଉଁଠିକି ଯିବା? କଣ୍ଟ୍ରୋଲ କ୍ୟୁ ପରେ କ'ଣ କଣ୍ଟ୍ରୋଲ ଆର୍। କଣ୍ଟ୍ରୋଲ ଆର୍ କ'ଣ ନା ଫ୍ରେଣ୍ଡସ୍, ରାଇଟ୍ ଆଲାଇନମେଣ୍ଟ। ଅଲରେଡ଼ି ଏ ବିଷୟରେ ଆମେ ଡିସ୍କସନ୍ କରିସାରିଲେଣି, ତଥାପି ମୁଁ ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି। କ'ଣ ନା ଏଇ ୱେଲକମ୍ଟାକୁ ଆପଣ ସିଲେକ୍ଟ କରନ୍ତୁ, ତାପରେ ଏଠି କଣ୍ଟ୍ରୋଲ ପ୍ରେସ୍ କରନ୍ତୁ, ଏଠି ଆର୍ ପ୍ରେସ୍ କରନ୍ତୁ। କ'ଣ ଦେଖିଲେ ନା ସବା ରାଇଟ୍କୁ ପଳେଇ ଆସୁଛି। ଆଲାଇନମେଣ୍ଟ ମାନେ ତା ପୋଜିସନଟା। ଓକେ, ସେ ଆପଣଙ୍କର ନର୍ମାଲ ଟେକ୍ସଟ ହଉ କି ଆପଣଙ୍କର ପାରାଗ୍ରାଫ ହଉ, ଆପଣ କ'ଣ ଏମିତି ଚାରିଟା ଆଲାଇନମେଣ୍ଟ କରିପାରିବେ। ଓକେ, ଆର୍ ଗଲା ପରେ ଫ୍ରେଣ୍ଡସ୍ କ'ଣ ଆସୁଛି? ତାପରେ ଫ୍ରେଣ୍ଡସ୍ କ'ଣ ଆସୁଛି ନା ଆର୍ ଏସ୍। ଓକେ, ଏସ୍ କ'ଣ ନା save a newly created document. Suppose ଆପଣ ଗୋଟେ ନୂଆ ଡକ୍ୟୁମେଣ୍ଟ କ୍ରିଏଟ୍ କରୁଛନ୍ତି, ତାକୁ ଆପଣ ସେଭ୍ କରିପାରିବେ। ବା ଯଦି ଅଲରେଡ଼ି ଦେଖନ୍ତୁ, ଏଇଟା ମୋର ଅଲରେଡ଼ି ଡକ୍ୟୁମେଣ୍ଟଟା ଅଛି, ଯଦି ମୁଁ କ'ଣ କରିବି, ଏଠି ମୁଁ ସେଭ୍ରେ କ୍ଲିକ୍ କରିବି, ତାହେଲେ କ'ଣ ହେବ ନା ଯଦି କିଛି ମୁଁ ନୂଆ ନୂଆ ଲେଖିଥାଏ, ଦେଖନ୍ତୁ ଏଠି ସପୋଜ ମୁଁ ଏଠି କିଛି ମୁଁ ଟାଇପ୍ କରିଦେଲି, ମନେକର ଏଠି ଅଛି ଆପଣଙ୍କର ଏଇଟା ଅଛି, ଏଇ ଜାଗାରେ ମୁଁ କ'ଣ କରିବି, ରାଇଟ୍ କରି କିଛି ମୁଁ ଟାଇପ୍ କରିଦେଲି। ଯେଉଁ ଟାଇପ୍ କଲେ ତାକୁ ପୁଣି ସେଭ୍ କରିବାକୁ ପଡ଼ିବ, ନହେଲେ ସେଭ୍ ହେବନି। ଓକେ, ପ୍ରଥମେ କ'ଣ କରିବେ ନା ଏଠି କଣ୍ଟ୍ରୋଲ ଆଉ ଏସ୍ରେ କ୍ଲିକ୍ କରିବେ, କଲେ ସେ କ'ଣ ନା ସେଭ୍ ହେଇଗଲା। ଓକେ, ତାପରେ ତାକୁ କ୍ଲୋଜ୍ କରିଦେବେ ଡକ୍ୟୁମେଣ୍ଟଟାକୁ, ସେଇଟା ସେଭ୍ ହେଇଗଲା। ଯଦି ଆପଣ ସେଭ୍ ନ କରିବେ ତାହେଲେ ଏଇଟା ସେଭ୍ ହେବନି, ଯାହା ଥିଲା ସେୟା ହିଁ ରହିଯିବ। ଓକେ, ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ ଆମେ କେଉଁଠିକି ଯିବା। ଏସ୍ ପରେ ଆପଣଙ୍କର ଆସୁଛି ନା ଟି। କଣ୍ଟ୍ରୋଲ ଟି ମାନେ କ'ଣ? Create a hanging indent. Okay, suppose friends ମୁଁ କ'ଣ କରୁଛି ନା ଏଇ ଜାଗାରେ କ୍ଲିକ୍ କଲି, ତାପରେ କ'ଣ କରୁଛି ନା କଣ୍ଟ୍ରୋଲ ଟି କ୍ରିଏଟ୍, ଟିରେ ପ୍ରେସ୍ କରୁଛି। ଓକେ, ଟିରେ ପ୍ରେସ୍ କଲେ ଆପଣ କ'ଣ ଦେଖୁଛନ୍ତି ନା ୟାକୁ ଆଡ଼କୁ ପଳେଇ ଆସୁଛି। ଇଏ ଗୋଟେ ହ୍ୟାଙ୍ଗିଂ ଏଲିମେଣ୍ଟ ବା ହ୍ୟାଙ୍ଗିଂ ଆମର କ୍ରିଏଟ୍ ହେଇଯାଉଛି। ଓକେ, ତ ତାପରେ ଫ୍ରେଣ୍ଡସ୍ କେଉଁଠି ଯିବା ନା ଆମର କେ ପରେ ଟି ପରେ ଫ୍ରେଣ୍ଡସ୍ କ'ଣ ଆସୁଛି ନା you, underline. Friends, underline କ'ଣ ଦେଖନ୍ତୁ, ଏଇଠି ଲକ୍ଷ୍ୟ କରନ୍ତୁ ଫ୍ରେଣ୍ଡସ୍, ମୁଁ ତଳକୁ ଆସିଲି। ଫ୍ରେଣ୍ଡସ୍ ଏଇଠି ଦେଖନ୍ତୁ, ଏଇ ୱେଲକମ୍ଟାକୁ ମୁଁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ସପୋଜ ଆର ସାଇଜ୍ଟାକୁ ମୁଁ ସପୋଜ ଫ୍ରେଣ୍ଡସ୍ ବଢ଼େଇ ଦେଉଛି। ବଢ଼େଇ ଦେଲା ପରେ ଏଠି ମୁଁ କ'ଣ ନା ମିଡ଼ିଲକୁ ନେଇ ଆସୁଛି। ଓକେ, ଏଠି କ'ଣ କରିବେ ଆପଣ? କଣ୍ଟ୍ରୋଲ you press କରନ୍ତୁ, କ'ଣ ଆପଣ ଦେଖିଲେ ନା ଅଣ୍ଡରଲାଇନ୍ ହେଇଗଲା। ଓକେ ଫ୍ରେଣ୍ଡସ୍, ସିଲେକ୍ଟେଡ୍ ଟେକ୍ସଟଟା ଅଣ୍ଡରଲାଇନ୍ ହେଇଗଲା। ତାପରେ ଫ୍ରେଣ୍ଡସ୍ you ପରେ ଫ୍ରେଣ୍ଡସ୍ ଆପଣଙ୍କ କ'ଣ ଆସୁଛି? କଣ୍ଟ୍ରୋଲ you ପରେ ଫ୍ରେଣ୍ଡସ୍ କ'ଣ ଆସୁଛି ନା ଆପଣଙ୍କର ଭି ଆସୁଛି। ଓକେ, କଣ୍ଟ୍ରୋଲ you ପରେ ୟୁ ଭି, ଭିଟା ଆପଣ କ'ଣ ପେଷ୍ଟ, ଅଲରେଡ଼ି ଆମେ ଡିସ୍କସନ୍ କରିଛନ୍ତି କ'ଣ ନା କଣ୍ଟ୍ରୋଲ ଭିଟା ହେଉଛି ପେଷ୍ଟ, ମାନେ ଗୋଟେ ଜାଗାରେ କପି କରି ଆମେ ପେଷ୍ଟ କରିପାରିବା, କଟ୍ କରି ପେଷ୍ଟ କରିପାରିବା। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ କ'ଣ ଆସୁଛି, କଣ୍ଟ୍ରୋଲ ସିଫ୍ଟ ଡବ୍ଲ୍ୟୁ ମାନେ କ'ଣ? ଅଣ୍ଡରଲାଇନ୍ ଦ ୱାର୍ଡ଼, ମାନେ କଣ୍ଟ୍ରୋଲ you ଯା କଣ୍ଟ୍ରୋଲ ଆପଣଙ୍କର W plus control shift plus W ରହୁଛି। ଓକେ, ଦେଖନ୍ତୁ କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ଡବଲ୍ ଯାହା ଆପଣ କଣ୍ଟ୍ରୋଲ ପ୍ଲସ୍ you ସିଆ। କେମିତି ଆମେ ଏଠି ଚେକ୍ କରିପାରିବା? ଦେଖନ୍ତୁ ଏଇଟା ମୁଁ ସିଲେକ୍ଟ କଲି, କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ଡବ୍ଲ୍ୟୁ, ଆପଣ କ'ଣ ଦେଖିଲେ? ଦେଖନ୍ତୁ ଏଇଟା କ'ଣ ପଳେଇଲା, ଆପଣ ଯେଉଁ ସିଲେକ୍ଟ ହେଇଥିଲା ପଳେଇଲା। ଆଉ ଥରେ କ୍ଲିକ୍ କରିଦିଅନ୍ତୁ, କ'ଣ ପୁଣି ଆଉ ଥରେ ଆସିଗଲା। ଓକେ, ସେ ଦୁଇଟାକ ଆପଣ ଆକ୍ଚୁଆଲି ସେମ୍ କାମ କରେ। ତାପରେ ଫ୍ରେଣ୍ଡସ୍ କଣ୍ଟ୍ରୋଲ ପ୍ଲସ୍ ଡବ୍ଲ୍ୟୁ ଗଲା ପରେ ଏଠି ଆପଣ ଆଉ କ'ଣ ଦେଖନ୍ତୁ, ଆପଣଙ୍କର ଅଛି ଆପଣ ନା control shift plus D. Okay, double underline the selected text. Suppose ସେଇଟାକୁ ମୁଁ ଏଇ ଉପରକୁ ନେଇ ଆସୁଛି, ଆପଣ ସେଠି ଦେଖିବାକୁ ସୁବିଧା ହେବ। ସପୋଜ କଣ୍ଟ୍ରୋଲ ଏକ୍ସ କଲି, କଣ୍ଟ୍ରୋଲ ଏକ୍ସ କଲା ପରେ ଫ୍ରେଣ୍ଡସ୍ କେଉଁଠି ଯାଉଛି ନା ମୁଁ ଏଇ ଜାଗାକୁ ଯାଉଛି। ଓକେ, ଏଇଠି ଜଷ୍ଟ ଦେଖାଉଛି କ'ଣ ଭି କରିଦେଲି। ଏଠି ଆପଣ କ'ଣ କରିବେ ନା ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ କ'ଣ ଦେଉଛି? କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ଡବ୍ଲ୍ୟୁ ଗଲା, control shift plus D, control shift plus D କ'ଣ ଆପଣ ଦେଖୁଛନ୍ତି ଫ୍ରେଣ୍ଡସ୍? ଜଷ୍ଟ ମୁଁ ଜୁମ୍ କରୁଛି, ଆପଣ ଦେଖନ୍ତୁ, ଦେଖିଲେ ଏଠି କ'ଣ ଡବଲ ଅଣ୍ଡରଲାଇନ୍ ହେଇଗଲା। ଓକେ, ମୁଁ ଜୁମ୍ ଆଉଟ୍ କରିଦେଉଛି। ତ ଫ୍ରେଣ୍ଡସ୍ ଇଏ ଗଲା ପରେ ତାପରେ କ'ଣ ଦେଖୁଛନ୍ତି? ଡବଲ ଅଣ୍ଡରଲାଇନ୍ ଗଲା ପରେ କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ଡବ୍ଲ୍ୟୁ ଏଟା ଗଲା, ତାପରେ କଣ୍ଟ୍ରୋଲ ଭି ଗଲା, control close an application. Okay, control W actually କ'ଣ ଫ୍ରେଣ୍ଡସ୍ ନା ଗୋଟେ ଆପ୍ଲିକେସନ୍ ଅଛି, ଆମେ ତାକୁ କ୍ଲୋଜ୍ କରିପାରିବା। କେମିତି ଫ୍ରେଣ୍ଡସ୍ ନା କଣ୍ଟ୍ରୋଲ ପ୍ରେସ୍ କଲି, ଏଠି ଦେଖନ୍ତୁ ଡବ୍ଲ୍ୟୁରେ ପ୍ରେସ୍ କଲି, କ'ଣ କହୁଛି ନା ସେଭ୍ କରିବେ ନା ସେଭ୍ କରିବେ ନା, ତା ମୋର ସପୋଜ ସେଭ୍ କରିବାର ନାହିଁ, don't save. ଦେଖନ୍ତୁ ସେ ପଳେଇଲା। ପୁଣି ଆପଣ ମୁଁ କ'ଣ କରିବି, ମୁଁ ଆଉ ଥରେ କ'ଣ କଲି, ଏମ୍ ଏସ୍ ୱାର୍ଡ଼କୁ ଗଲି, ଏମ୍ ଏସ୍ ୱାର୍ଡ଼କୁ ଗଲି, ଓପନ୍ କଲି। ଓପନ୍ କଲା ପରେ ଫ୍ରେଣ୍ଡସ୍ କ'ଣ ହେଉଛି ନା ଦେଖନ୍ତୁ ମୁଁ ଆକୁ ମ୍ୟାକ୍ସିମାଇଜ୍ କରୁଛି, ମ୍ୟାକ୍ସିମାଇଜ୍ କଲି। ମ୍ୟାକ୍ସିମାଇଜ୍ କଲା ପରେ ଏଠି ଫାଇଲ୍କୁ ଗଲି, ଫାଇଲ୍ କଲା ପରେ ଏଇଟାକୁ ମୁଁ ଆପଣଙ୍କୁ ପଢ଼ଉଥିଲି। ଓକେ, ସେଇଟା ଆସିଗଲା। ଆପଣ ଦେଖିଲେ ଯେ କଣ୍ଟ୍ରୋଲ ଡବ୍ଲ୍ୟୁ ପ୍ରେସ୍ କଲା ମାନେ କ'ଣ ଫାଇଲ୍ଟାକୁ ଆପଣ କ୍ଲୋଜ୍ କରିପାରିବେ। ଅଲ୍ଟ F4 press କରିକି ବି କରିପାରିବେ, କଣ୍ଟ୍ରୋଲ ଡବ୍ଲ୍ୟୁ କରିକି ବି କରିପାରିବେ। ସୋ କଣ୍ଟ୍ରୋଲ ଡବ୍ଲ୍ୟୁ ଗଲା ପରେ ଫ୍ରେଣ୍ଡସ୍ କ'ଣ ଆସୁଛି ଆପଣଙ୍କର? Control X. Control X କ'ଣ ଫ୍ରେଣ୍ଡସ୍ ନା କଟ୍। ଅଲରେଡ଼ି ଏଟା ଆପଣ ଜାଣନ୍ତି, ତଥାପି ମୁଁ ଆପଣଙ୍କୁ ଆଉଥରେ ଦେଖେଇବାକୁ ଚେଷ୍ଟା କରୁଛି। କେମିତି ଫ୍ରେଣ୍ଡସ୍ ନା ସପୋଜ ଏ ଯେଉଁ welcome ଅଛି, ୱେଲକମ୍ଟା ମୁଁ ସିଲେକ୍ଟ କଲି, ତାପରେ ଏଠି ଦେଖନ୍ତୁ କଣ୍ଟ୍ରୋଲ, ତାପରେ ଦେଖନ୍ତୁ ଏ ଏକ୍ସ, ଏକ୍ସରେ କ୍ଲିକ୍ କଲି, ଦେଖନ୍ତୁ କଟ୍ ହେଇଗଲା। ଓକେ, କଟ୍ ହେଇଗଲା ପରେ ମୁଁ ସପୋଜ ଏଠି କ'ଣ କରୁଛି ନା ଏଇଠି ଦେଖନ୍ତୁ ସବା ଲାଷ୍ଟକୁ ଗଲି ଫ୍ରେଣ୍ଡସ୍, ଏଇ ଜାଗାରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ସପୋଜ ଏଠି କ୍ଲିକ୍ କଲି, କ୍ଲିକ୍ କଲା ପରେ ଏଠି କ'ଣ କରୁଛି? କଣ୍ଟ୍ରୋଲ ଭିରେ କ୍ଲିକ୍ କରୁଛି, ଦେଖନ୍ତୁ ପେଷ୍ଟ ହେଇଗଲା। ଓକେ ଫ୍ରେଣ୍ଡସ୍, ତ କଣ୍ଟ୍ରୋଲ ଭି ଗଲା, କଣ୍ଟ୍ରୋଲ ଭି, କଣ୍ଟ୍ରୋଲ ଏକ୍ସ ଗଲା। ତାପରେ ଏବେ କ'ଣ ଆସୁଛି ନା ଆମର friends control Y, control Z. Most important friends କ'ଣ ନା ଅଣ୍ଡୋ ଆଉ ରିଡୋ। ଅଣ୍ଡୋ ରିଡୋ କ'ଣ ଫ୍ରେଣ୍ଡସ୍ ନା ଦେଖନ୍ତୁ ଆମେ ଏଠି କିଛି ଲେଖିଥିଲେ, ଯଦି ମୁଁ ଏବେ କଣ୍ଟ୍ରୋଲ ଜେଡ୍ ପ୍ରେସ୍ କରିବି ମାନେ ଅଣ୍ଡୋ ହେଇଯିବ। ଅଣ୍ଡୋ ମାନେ ଏଠି ଆ ପୂର୍ବରୁ ନଥିଲା, ସେ ଅଲରେଡ଼ି ଆସିଯାଇଥିଲା। ଏବେ କ'ଣ କରିବି? କଣ୍ଟ୍ରୋଲ I press କରିବି, ଦେଖନ୍ତୁ ଏଇଟା ରିଡୋ ହେଇଗଲା। ଅଣ୍ଡୋ ମାନେ ପ୍ରିଭିୟସ୍ ଆକ୍ସନଟା ଦେଖେଇବ ଏବଂ ତାପରେ ରିଡୋ ମାନେ କ'ଣ ପୋଷ୍ଟ ଆକ୍ସନଟା ଦେଖେଇବ। ତ ଫ୍ରେଣ୍ଡ, ସୋ ଫାର୍ ଆମେ କ'ଣ କଲେ ନା ଆମର ଏ ଠୁ ଜେଡ୍ ପର୍ଯ୍ୟନ୍ତ ଯେତେକ ଅଛି ଆମେ ତାକୁ ଦେଖିଥିଲେ। ଓକେ, ତାପରେ ଏବେ ଆମେ ନେକ୍ସଟ ଦେଖିବା। କ'ଣ ଦେଖିବା ଫ୍ରେଣ୍ଡ? ଦେଖନ୍ତୁ, ଏଠି ଦେଖନ୍ତୁ, କଣ୍ଟ୍ରୋଲ ଆପଣ କେଉଁଠି ଗଲା? ଏଇଠି ଦେଖନ୍ତୁ, ଜେଡ୍ ଗଲା, ୱାଇ ଗଲା, ଏକ୍ସ, ଅଣ୍ଡୋ, ଜେଡ୍ ପାନ୍ ପଳେଇଲା। ଫ୍ରେଣ୍ଡସ୍, ଆମେ ଏବେ ଏଇ ଜାଗାରୁ ଦେଖିବା, ନୂଆ କରି ଦେଖିବା, ଅଲଗା ଅଲଗା କିଛି ନୂଆ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ ଅଛି ନା Control Shift F, changing the font. Suppose ଏଇଟାକୁ ମୁଁ ସିଲେକ୍ଟ କଲି ଫ୍ରେଣ୍ଡସ୍, କଣ୍ଟ୍ରୋଲ ସିଫ୍ଟ, ଆପଣ ଲକ୍ଷ୍ୟ କରନ୍ତୁ, ଏଇ ଯେଉଁ ଅନସ୍କ୍ରିନ୍ କିବୋର୍ଡ଼ ଅଛି, ଏଇଠି ଲକ୍ଷ୍ୟ କରନ୍ତୁ ମୁଁ କ'ଣ କ'ଣ ପ୍ରେସ୍ କରୁଛି, ଆପଣ ଦେଖାଯାଉଥିବ। କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ଏଫ୍, କ'ଣ ଦେଖିଲେ ଫ୍ରେଣ୍ଡସ୍ ନା ଆପଣଙ୍କର ଫଣ୍ଟ ଡାୟଲଗ ଆସିଲା। ଯେମିତି କଣ୍ଟ୍ରୋଲ ଡି ପ୍ରେସ୍ କରୁଥିଲେ, ଇଏ ହେଉଛି ସେୟା। ଓକେ, ତାପରେ ଆପଣ ଆଧାରେ ଅପରେସନ୍ କରିପାରିବେ। ତାପରେ ଫ୍ରେଣ୍ଡସ୍ କ'ଣ ଆସୁଛି ନା କଣ୍ଟ୍ରୋଲ ସିଫ୍ଟ, ଏଇଟା ଗ୍ରେଟର ଦ୍ୟାନ୍ ସିମ୍ବଲ। ତ ଫ୍ରେଣ୍ଡସ୍, ସପୋଜ ମୁଁ କ'ଣ କଲି, ଏଇଟାକୁ ସିଲେକ୍ଟ କଲି। ସିଲେକ୍ଟ କଲା, ଜଷ୍ଟ ଫଣ୍ଟଟାକୁ ସିଲେକ୍ଟ କରିଛି, କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ଏଇଠି ଦେଖନ୍ତୁ, ଏଇଟା ହେଲା କ'ଣ ଆପଣଙ୍କର ନା ଗ୍ରେଟର ଦ୍ୟାନ୍। ଗ୍ରେଟର କ୍ଲିକ୍ କରନ୍ତୁ। ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି ଫ୍ରେଣ୍ଡସ୍ ନା ଯେଉଁ ସିଲେକ୍ଟେଡ୍ ଆଇଟମଟା ସେଇଟା ଆପଣ ମାକ୍ସିମମ୍ ହେଇକା ଯାଉଛି, ମାନେ ବଢ଼ି ବଢ଼ିକା ବଢ଼ି ବଢ଼ିକା ବଢ଼ି ବଢ଼ିକା ଯାଉଛି। ଓକେ, ତାପରେ ଫ୍ରେଣ୍ଡସ୍ କ'ଣ ଦେଖିବେ? ତାପରେ ଦେଖନ୍ତୁ କ'ଣ ନା ସିଫ୍ଟ, କଣ୍ଟ୍ରୋଲ ସିଫ୍ଟ, ତାପରେ less than, Control Shift less than click କରନ୍ତୁ। କ'ଣ ଦେଖୁଛନ୍ତି ନା ପୁଣି କ'ଣ ଛୋଟ ହେଇକା ଗଲା। ଓକେ, ଗୋଟେ ଗୋଟେ ସାଇଜ୍ ଛୋଟ ହେଇକା ଗଲା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍ କ'ଣ ନା କଣ୍ଟ୍ରୋଲ, ଏଇଟା ହେଲା କ'ଣ ଆପଣଙ୍କର ରାଇଟ୍ ସାଇଡ଼ର ଯେଉଁ ବ୍ରାକେଟ୍। ଓକେ, ସୋ ଏଠି କ'ଣ କରନ୍ତୁ, କଣ୍ଟ୍ରୋଲ ମୁଁ ପ୍ରେସ୍ କରିଛି, ଦେଖନ୍ତୁ କଣ୍ଟ୍ରୋଲ ପ୍ରେସ୍ ହେଇଛି। ତାପରେ ଏଠି ଯେଉଁ ବ୍ରାକେଟ୍ ଅଛି କୋଉଟା, ଏଇଟା ପ୍ରେସ୍ କରନ୍ତୁ। କ'ଣ ଦେଖୁଛନ୍ତି ଫ୍ରେଣ୍ଡସ୍? ଆପଣଙ୍କର ଗୋଟେ ଗୋଟେ ସାଇଜ୍ ବଢ଼ି ବଢ଼ିକି ଯାଉଛି। ତାପରେ ଏଠି କ'ଣ ନା ପୁଣି ଆଉ ଗୋଟେ ଦେଖନ୍ତୁ କ'ଣ ନା କଣ୍ଟ୍ରୋଲ ସିଫ୍ଟ ଏଇଟା ଯାଉଛି, ଲେଫ୍ଟଟା ପ୍ରେସ୍ କରନ୍ତୁ। ଆପଣ କ'ଣ ଦେଖୁଛନ୍ତି? ଛୋଟ ହେଇକା ଯାଉଛି। ଓକେ ଫ୍ରେଣ୍ଡସ୍, ତ ଏମିତି ଭାବରେ ଆପଣ କ'ଣ କରିପାରିବେ ନା ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ସିଏ ଗଲା ପରେ ତ ଏବେ କ'ଣ ଆସୁଛି ନା କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ଆପଣଙ୍କର ଏ ଯେଉଁ ଷ୍ଟାର ଆସୁଛି। ସପୋଜ ଏଇ ଜାଗାରେ ମୁଁ କ୍ଲିକ୍ କଲି, ଏଇଟା କ'ଣ ନା view or hide non printing characters. ଏ ଦେଖନ୍ତୁ, କଣ୍ଟ୍ରୋଲ, ତାପରେ ଏଠି କ'ଣ ନା ସିଫ୍ଟ, ତାପରେ ଏଠି ଷ୍ଟାର, ଏ ହେଉଛି ଷ୍ଟାର ଫ୍ରେଣ୍ଡସ୍। ଏଇ ଜାଗାରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଇଏ ଆପଣଙ୍କ ଯେଉଁ ମାର୍କଟା ଦେଖୁଛି, ଏଇ ମାର୍କଟାକୁ ପାରାଗ୍ରାଫ ମାର୍କ କରନ୍ତି। ସେ କାହିଁକି ଦେଖାଉଛି ନା ସେ କହୁଛି ଯେ ଆପଣଙ୍କର କେଉଁଟା ନନ୍ ପ୍ରିଣ୍ଟିଂ କ୍ୟାରେକ୍ଟର, ଯେଉଁଟା ପ୍ରିଣ୍ଟ ହେଇନି ସେ ଆପଣଙ୍କୁ ଦେଖାଉଛି। ତ ଏଗୁଡ଼ା ଆମ କିଛି ପ୍ରିଣ୍ଟ କରିନାହାନ୍ତି, ସେଥିପାଇଁ ଆପଣଙ୍କୁ ଦେଖାଉଛି। ସେଟାକୁ ଆଉ ଥରେ କ୍ଲିକ୍ କରିଦିଅନ୍ତୁ, ସେ ଡିସିଲେକ୍ଟ ହେଇଯିବ। ଓକେ, ଡିସିଲେକ୍ଟ ହେଇଗଲା। ଡିସିଲେକ୍ଟ ହେଲା ପରେ ଫ୍ରେଣ୍ଡସ୍, ଆମେ କ'ଣ 34କୁ ଆସିବା। 34 କ'ଣ friends? Control plus left arrow. ଏଇଠି ଦେଖନ୍ତୁ, ଏଇ ଜାଗାଟା ଏ ଯେଉଁ ଦେଖୁଛନ୍ତି, upper arrow, down arrow, left arrow, right arrow. ଆପଣ ଦେଖିବେ ବି ଆପଣ ନିଜ କିବୋର୍ଡ଼ରେ ଏମିତି ଚାରିଟା କି ଅଛି। ସେ ଚାରିଟା କିଟା ଆମେ କ'ଣ ଦେଖିବା ଫ୍ରେଣ୍ଡସ୍। ଦେଖନ୍ତୁ, କଣ୍ଟ୍ରୋଲ ଆଉ ଲେଫ୍ଟ କଲେ କ'ଣ ହେବ ନା move one word to the left. Suppose friends, ମୁଁ ଏଇ ଜାଗାରେ କ୍ଲିକ୍ କରିଛି। ଓକେ, ଏଇ ଜାଗାରେ କ୍ଲିକ୍ କଲା ପରେ କ'ଣ କଲି ନା କଣ୍ଟ୍ରୋଲ ପ୍ରେସ୍ କଲି, ଏବେ ଲେଫ୍ଟରେ କ୍ଲିକ୍ କରିବି। ଆପଣ କ'ଣ ଦେଖୁଛନ୍ତି? ଦେଖନ୍ତୁ, ଗୋଟେ ୱାର୍ଡ଼ ପଛକୁ ପଳେଇଲା। ସପୋଜ ଆଉ ଥରେ ଏଠି ପ୍ରେସ୍ କରୁଛି, କ'ଣ ଦେଖିଲେ? ଆଉ ଗୋଟେ ପଳେଇ ଆସିଲା। ସପୋଜ ଏଠି ଆଉ ଗୋଟେ କ୍ଲିକ୍ କରୁଛି, ଆପଣ କ'ଣ ଦେଖିଲେ? ଆଉ ଗୋଟେ ୱାର୍ଡ଼ ପଛକୁ ପଳେଇ ଆସିଲା। ତାପରେ ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ରାଇଟ୍ ଆରୋ କି ଦେଖିବା କ'ଣ ହେବ ନା ସେ ପୁଣି ରାଇଟ୍କୁ ଗୋଟେ ଗୋଟେ ଯିବ। ଏଠି କ୍ଲିକ୍ କରନ୍ତୁ, ଦେଖିଲେ ରାଇଟ୍ କି ରାଇଟ୍। ଓକେ, ଗୋଟେ ଗୋଟେ ୱାର୍ଡ଼ ରାଇଟ୍କୁ ଯାଉଛି। ଫ୍ରେଣ୍ଡସ୍, ଏଥିରେ ଆପଣ ଫାଇଦା କ'ଣ ଦେଖନ୍ତୁ, ଆପଣ ସପୋଜ ମାଉସ୍କୁ ନେବେ, କ୍ଲିକ୍ କରିବେ, ଏମିତି ଆପଣଙ୍କୁ ଟାଇମ୍ ଲାଗିଥିବ। କିନ୍ତୁ ଯଦି ଆପଣ ସର୍ଟକଟ୍ କି ଶିଖିଯିବେ ନା, ତ କସମ ସେ ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ, ଆପଣ ବହୁତ ହି ସ୍ପିଡ଼ କାମ କରିପାରିବେ। ଓକେ, ତ ଇଏ ଗଲା ପରେ ଫ୍ରେଣ୍ଡସ୍ କ'ଣ ଆସୁଛି ନା ମୁଁ କଣ୍ଟ୍ରୋଲ ଅପର ଆରୋ କି, ତା ମାନେ କ'ଣ friends? Move to the beginning of the paragraph. Okay, ଏଇଟା ହେଉଛି କ'ଣ ନା move to the end of the paragraph. So friends, ଆମେ ଏଇ ଯେଉଁ ପାରାଗ୍ରାଫଟା ଅଛି ଏଇ ଜାଗାକୁ ଯିବା। ସପୋଜ ଏଇ ଜାଗାରେ ମୁଁ ଯେକୌଣସି ଜାଗାରେ କ୍ଲିକ୍ କରିଦେଲି। ଦେଖନ୍ତୁ, ମୁଁ ଏଇ ଜାଗାରେ କ୍ଲିକ୍ କରିଛି। ଏବେ କ'ଣ କରିବି? କଣ୍ଟ୍ରୋଲ ପ୍ରେସ୍ କଲି, ଏଇଠି ଦେଖନ୍ତୁ ଅପର ଆରୋ କି କ୍ଲିକ୍ କଲି। ତ ଆପଣ କ'ଣ ଦେଖୁଛନ୍ତି ଫ୍ରେଣ୍ଡସ୍? ଏଇ ଜାଗାରେ ମାଉସଟା ଦେଖନ୍ତୁ, ଆମର ଯେଉଁ କର୍ସରଟା ଆସି ବ୍ଲିଙ୍କିଂ ହେଉଛି। ଓକେ, ଯଦି ମୁଁ ଡାଉନରେ କ୍ଲିକ୍ କରିଦେବି, ତାହେଲେ କ'ଣ ଦେଖିଲେ? ଆସି ଏଇ ଜାଗାରେ ବ୍ଲିଙ୍କିଂ ହେଲା, ମାନେ ଏଣ୍ଡ ଅଫ୍ the paragraph ଆସି ବ୍ଲିଙ୍କିଂ ହେଲା। ତ ଆପଣ ଏମିତି ଯାଇ ସେଠି କ୍ଲିକ୍ କରିକି ନେଇଯିବା ଅପେକ୍ଷା ଆପଣ କ'ଣ ଏଇ ଭାବରେ ୟୁଜ୍ କରିପାରିବେ ଫ୍ରେଣ୍ଡସ୍। ଇଏ ଗଲା ପରେ ଫ୍ରେଣ୍ଡସ୍, ତାପରେ ଦେଖିବା ନେକ୍ସଟଟା କ'ଣ ଆମର ଆସୁଛି। ନେକ୍ସଟ କ'ଣ ଆସୁଛି friends? Control plus del key, ଯେଉଁ delete key. Control plus delete ଦେଲେ କ'ଣ? Delete word to right of the cursor. Suppose friends, ମୁଁ ଏଇ ଜାଗାରେ କ'ଣ କରୁଛି ନା କର୍ସରଟା ରଖୁଛି। ଓକେ, ପଏଣ୍ଟଟା ଆମର ବ୍ଲିଙ୍କିଂ ହେଲା। ଏବେ କ'ଣ କରିବି? ସିଫ୍ଟ କଣ୍ଟ୍ରୋଲ ଧରିଲି। ଦେଖନ୍ତୁ ଫ୍ରେଣ୍ଡସ୍, କଣ୍ଟ୍ରୋଲ ଧରିଲି। କଣ୍ଟ୍ରୋଲ ଧରିଲା ପରେ ଏଇଠି ଦେଖନ୍ତୁ, ଏଇ ଜାଗାରେ କ'ଣ ଅଛି? ଡିଲିଟ୍ ଅଛି। ଡିଲିଟ୍ଟା ପ୍ରେସ୍ କରନ୍ତୁ। କ'ଣ ଦେଖିଲେ ଫ୍ରେଣ୍ଡସ୍? ଏଇ ଯେଉଁ କର୍ସରଟା ବ୍ଲିଙ୍କିଂ ହେଉଛି, ତା ଡାହାଣ ପଟରେ ଯେଉଁଟା ଥିଲା, ଯେଉଁ ୱାର୍ଡ଼ଟା, ସେଇଟା ଡିଲିଟ୍ ହେଇଗଲା। ଓକେ, ସପୋଜ ମୁଁ କଣ୍ଟ୍ରୋଲ ଜେଡ୍ କରିଦେଉଛି, ମାନେ ସେ ଅଣ୍ଡୋ ହେଇକି ପୁଣି ଆଉଥରେ ପଳେଇ ଆସିଲା। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ କ'ଣ ନା କଣ୍ଟ୍ରୋଲ ବ୍ୟାକ୍ ସ୍ପେସ୍, ଏଇ ଜାଗାଟା କଣ୍ଟ୍ରୋଲ ବ୍ୟାକ୍ ସ୍ପେସ୍ କ'ଣ? Delete word to the left, ମାନେ ଏଇ ଦେଖନ୍ତୁ ଆ ଲେଫ୍ଟରେ କ'ଣ ଅଛି ଫ୍ରେଣ୍ଡସ୍? ଅର୍ ଅଛି, ସେ ଅଟା ଯିବ, ମାନେ ଡିଲିଟ୍ ହେବ। କଣ୍ଟ୍ରୋଲ, ତାପରେ କ'ଣ ସ୍ପେସ୍? ବ୍ୟାକ୍ ସ୍ପେସ୍। ବ୍ୟାକ୍ ସ୍ପେସ୍ କୋଉଟା ନା ଏଇଟା ହେଉଛି ବ୍ୟାକ୍ ସ୍ପେସ୍। ଏଠି କରନ୍ତୁ, କ'ଣ ଦେଖିଲେ? ଏ ଅଟା ବି ପଳେଇଲା। ତ ସୋ ଫ୍ରେଣ୍ଡସ୍, ମୁଁ କ'ଣ କରୁଛି? କଣ୍ଟ୍ରୋଲ ଜେଡ୍ କରି ପୁଣି ଅଣ୍ଡୋ କରିଦେଉଛି। ତାପରେ ଫ୍ରେଣ୍ଡସ୍ କ'ଣ ଦେଖିବା? ଏଇଟା ଆପଣ ଗଲା ପରେ end, control end. Control end କ'ଣ ନା move cursor to the end of the document. Okay, ତ ଫ୍ରେଣ୍ଡସ୍ ସପୋଜ ଆମେ ଏଇ ଜାଗାରେ ଅଛନ୍ତି।
ଓକେ, ଏ ଜାଗାରେ ଅଛନ୍ତି। ଏଣ୍ଟାୟାର ଡକୁମେଣ୍ଟ ମାନେ ହୋଲ୍ ଫାଇଲ୍ର ଲାଷ୍ଟକୁ ଆମେ ଯିବା କେମିତି ନା ଫ୍ରେଣ୍ଡସ୍, କଣ୍ଟ୍ରୋଲ ଦେଖନ୍ତୁ ଏଣ୍ଡ। ଏଣ୍ଡ କେଉଁଠି ଅଛି ଫ୍ରେଣ୍ଡସ୍? ଏଇଠି ଲକ୍ଷ୍ୟ କରନ୍ତୁ, ଏଇ ଜାଗାରେ ଏଣ୍ଡ ଅଛି। ଏଇଠି କ୍ଲିକ୍ କରନ୍ତୁ। କ'ଣ ଆପଣ ଦେଖିଲେ? Welcome. ଦେଖନ୍ତୁ, ଆ ପରେ ମୁଁ ସ୍କ୍ରଲ୍ କରୁଛି, ମାଉସ୍ର ବଟନଟାକୁ ମୁଁ ଯେଉଁ ଅଛି ସ୍କ୍ରଲିଂ ବଟନଟା, ସେ ସ୍କ୍ରଲିଂ ବଟନ ମୁଁ ସ୍କ୍ରଲ୍ କରୁଛି, କିଛି ଆସୁନାହିଁ। ମାନେ ଏଇଟା ଲାଗୁଛି ଲାଷ୍ଟ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ଗଲା ପରେ ଆପଣ କ'ଣ ଦେଖୁଛନ୍ତି? କଣ୍ଟ୍ରୋଲ ଏଣ୍ଡ ଗଲା, ତାପରେ କଣ୍ଟ୍ରୋଲ ହୋମ୍। କଣ୍ଟ୍ରୋଲ ହୋମ୍ ମାନେ ସପୋଜ ମୁଁ ଏଇ ଜାଗାରେ ଅଛି, ବିଗିନିଂ ଅଫ୍ the ଡକୁମେଣ୍ଟକୁ ପଳେଇବି, ମାନେ ଏଇ ଡକୁମେଣ୍ଟ ବାଇ ଫାଇଲ୍ ଯେଉଁ ଷ୍ଟାର୍ଟ ହେଇଛି, ମୁଁ ସେଇ ଜାଗାକୁ ପଳେଇ ପାରିବି। କେମିତି? କଣ୍ଟ୍ରୋଲ, ତାପରେ ଏଠି ହୋମ୍ କ୍ଲିକ୍ କରନ୍ତୁ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପ୍ରଥମକୁ ପଳେଇ ଆସିଲେ। ଓକେ ଫ୍ରେଣ୍ଡସ୍, ତ ଇଏ ଗଲା। ଇଏ ଗଲା ପରେ ତାପରେ ଆମେ କ'ଣ କରିବା ନା ଫ୍ରେଣ୍ଡସ୍, ତାପରେ କଣ୍ଟ୍ରୋଲ ସ୍ପେସ୍। କଣ୍ଟ୍ରୋଲ ସ୍ପେସ୍ କ'ଣ? Reset selected text to the default font. ତ ଫ୍ରେଣ୍ଡସ୍, ବହୁତ ହି ଇଣ୍ଟରେଷ୍ଟିଂ ପାଠ। ଦେଖନ୍ତୁ, ମୋତେ ଲାଗୁଛି ଆପଣଙ୍କୁ ବହୁତ ଖୁସି ଲାଗୁଥିବ, ବହୁତ ମଜା ବି ଲାଗୁଥିବ, କାହିଁକିନା ନୂଆ ନୂଆ ବହୁତ କଥା ଆପଣ ଏଥିରେ ଜାଣୁଛନ୍ତି। ତ ପ୍ରଥମେ ଏଟାକୁ ମୁଁ ସିଲେକ୍ଟ କଲି ଫ୍ରେଣ୍ଡସ୍, ସିଲେକ୍ଟ କଲି ଏ ଡକୁମେଣ୍ଟ ଯେଉଁ ୱାର୍ଡ଼ଟାକୁ। ସିଲେକ୍ଟ କଲା ପରେ ଆର ପ୍ରଥମେ ସାଇଜ୍ଟାକୁ ମୁଁ ବଢ଼େଇ ଦିଏ। ଓକେ, ଦେଖନ୍ତୁ, ଆ ସାଇଜ୍ଟାକୁ ବଢ଼େଇଦେଲି। ସାଇଜ୍ଟାକୁ ବଢ଼େଇଲା ପରେ ସପୋଜ ଆର କଲର୍ଟାକୁ ମୁଁ କ'ଣ ଚେଞ୍ଜ କରିଦେଲି। ଓକେ, ଚେଞ୍ଜ କଲା ପରେ ଏଠି ମନେକର ଇଟାଲିକ୍ କରିଦେଲି ବା ଏଠି ଅଣ୍ଡରଲାଇନ୍ କରିଦେଲି ବା ଏଠି ବୋଲ୍ଡ କରିଦେଲି ଫ୍ରେଣ୍ଡସ୍। ଓକେ, ଦେଖନ୍ତୁ, ମୁଁ କିଛି ଏଡିଟ୍ କରିଦେଲି। ଏଇ ଯେଉଁ ମୁଁ ଚେଞ୍ଜ କଲି, ଆକୁ ଆମେ କ'ଣ କୁହନ୍ତି କମ୍ପ୍ୟୁଟର ଭାଷାରେ ନା ଏଟାକୁ ଏଡିଟ୍ କରିଦେଲି। ଓକେ, ଏଡିଟ୍ କରିସାରିଲା ପରେ ସପୋଜ ମୁଁ ଚାହୁଁଛି ଆଉ ଏ ଏଡିଟ୍ ଯାହା ମୁଁ କରିଛି ସେସବୁ ଯିବ, ମାନେ ଟୋଟାଲ୍ କ'ଣ ଯାହା ପୂର୍ବରୁ ଥିଲା ଡିଫଲ୍ଟ ସାଇଜ୍କୁ ପଳେଇ ଆସିବ। ଓକେ, ତ ଫ୍ରେଣ୍ଡସ୍, ସେଟା କ'ଣ ଆପଣଙ୍କର ନା ଦେଖନ୍ତୁ, ଏଇଠି ଆପଣଙ୍କ କ'ଣ ଅଛି ନା ଲକ୍ଷ୍ୟ କରନ୍ତୁ, ଏଇଠି କୁଆଡ଼େ ଗଲା ସେ? Control plus home, control plus space. ଦେଖନ୍ତୁ, କଣ୍ଟ୍ରୋଲ ସ୍ପେସ୍, ଏଟାକୁ ପ୍ରଥମେ ସିଲେକ୍ଟ କରନ୍ତୁ। ଓକେ, କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍, ଏଇଟା କ୍ଲିକ୍ କରନ୍ତୁ। କ'ଣ ଦେଖିଲେ ଫ୍ରେଣ୍ଡସ୍? ଡିଫଲ୍ଟକୁ ପଳେଇ ଆସିଲା, ମାନେ MS ୱାର୍ଡ଼ର ଯେଉଁ ବାଇ ଡିଫଲ୍ଟ 11 ଥାଏ, ସେ 11କୁ ପଳେଇ ଆସିଲା। ଓକେ ଫ୍ରେଣ୍ଡସ୍, ତାପରେ ଆମେ କ'ଣ କରିବା? କଣ୍ଟ୍ରୋଲ ସ୍ପେସ୍ ଗଲା, control 1, control 2, control 5, control 1, 2, 3 କ'ଣ ଦେଖନ୍ତୁ, କଣ୍ଟ୍ରୋଲ 1 ମାନେ ସିଙ୍ଗିଲ୍ ସ୍ପେସ୍ ଲାଇନ୍ ଏଟା, କଣ୍ଟ୍ରୋଲ 2 ମାନେ ଡବଲ ଏଟା, କଣ୍ଟ୍ରୋଲ 5 ମାନେ 1.5 ଲାଇନ୍ ସ୍ପେସିଂ। ଆପଣ ଏଇଠି ଦେଖନ୍ତୁ, ମୁଁ ଜମା ତଳକୁ ଆସୁଛି। ଦେଖନ୍ତୁ, ଏଇଟା ଏଇ ଯେଉଁ ଲାଇନ୍ ସ୍ପେସିଂ, ଗୋଟିଏ ସ୍ପେସ୍ ଆମର ଗୋଟିଏ ଲାଇନ୍, ଇଏ ଗଲା ଆଉ ଗୋଟେ ଲାଇନ୍, ଆଙ୍କ ଲାଇନ୍ ଭିତରେ ଯେଉଁ ସ୍ପେସ୍ଟା ରହୁଛି, ଆମେ ତାକୁ କମେଇ ପାରିବା, ବଢ଼େଇ ପାରିବା। କେମିତି ଫ୍ରେଣ୍ଡସ୍? ଆପଣ ଜଷ୍ଟ ଏଟାକୁ ସିଲେକ୍ଟ କରନ୍ତୁ ବା ସିଲେକ୍ଟ ନ କଲେ ବି ଚଳିବ। ଜଷ୍ଟ ମୁଁ ସିଲେକ୍ଟ କରିଦେଉଛି ଫ୍ରେଣ୍ଡସ୍। ଓକେ, ସିଲେକ୍ଟ କଲି, କଣ୍ଟ୍ରୋଲ ପ୍ରେସ୍ କରନ୍ତୁ। ଏଠି ଦେଖନ୍ତୁ 1 ଅଛି। ଓକେ ଫ୍ରେଣ୍ଡସ୍, ଏଇ 1କୁ ଆପଣ ପ୍ରେସ୍ କରିବେ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ କଣ୍ଟ୍ରୋଲ ପ୍ରେସ୍ କଲି। ତାପରେ କ'ଣ କରୁଛି ନା ଏଠି 1, ଏଠି ଦେଖନ୍ତୁ 1 ଅଛି, 1ରେ ପ୍ରେସ୍ କଲି। ଆପଣ କ'ଣ ଦେଖିଲେ ନା ଆ ଭିତରେ ଯେଉଁ ଗ୍ୟାପ୍ଟା କେତେ 1 ହେଇଗଲା। ସପୋଜ ଏଠି ମୁଁ ଆଉ ଥରେ 2ରେ ପ୍ରେସ୍ କରୁଛି, ତ କ'ଣ ହେଲା? ଆପଣ 2 ହେଇଗଲା। ସପୋଜ ଏଠି 5ରେ ପ୍ରେସ୍ କରିବି ଫ୍ରେଣ୍ଡ, ଦେଖନ୍ତୁ 5 ହେଲେ କ'ଣ ହେଲା ନା 1.5 ହେଇଗଲା। ଓକେ ଫ୍ରେଣ୍ଡସ୍, ତ ଏମିତି ଭାବରେ ଆପଣ କ'ଣ କରିବେ, ସର୍ଟକଟ୍ କି ୟୁଜ୍ କରିପାରିବେ। ନେକ୍ସଟ ଫ୍ରେଣ୍ଡସ୍ କ'ଣ? କଣ୍ଟ୍ରୋଲ 1, 2, 3 ଗଲା, 5 ଗଲା ପରେ ତାପରେ ଦେଖନ୍ତୁ କଣ୍ଟ୍ରୋଲ ଅଲ୍ଟ 1। କଣ୍ଟ୍ରୋଲ ଅଲ୍ଟ 1 ହେଲେ କ'ଣ ହେବ ନା ଆପଣଙ୍କ change text to heading 1। ଏଇଠି ଦେଖନ୍ତୁ, ବାଇ ଡିଫଲ୍ଟ କିଛି ଷ୍ଟାଇଲ୍ ଅଛି, ମାନେ ହେଡ଼ିଂ ଅଛି। ଓକେ, ତ ଏଇ ହେଡ଼ିଂ ସପୋଜ ଏଇ ଜାଗାକୁ ନେଲି, ଏଇ ଜାଗାକୁ ନେଲି, ଦେଖନ୍ତୁ ଚେଞ୍ଜ ହେଇକା ଯାଉଛି। ବାଇ ଡିଫଲ୍ଟ ସେ ଅଲରେଡ଼ି ଦେଇଛି ଆମକୁ କିଛି ଷ୍ଟାଇଲ୍, ଆମେ ତାକୁ ନେଇପାରିବା। କିନ୍ତୁ ଆପଣ କ'ଣ କରିବେ ନା ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସପୋଜ ମୁଁ ଏଇଟାକୁ ସିଲେକ୍ଟ କଲି। ଓକେ, ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଏଠି କ'ଣ ଆପଣ କହୁଛି? Control Alt 1, control Alt ଏଠି 1ରେ ପ୍ରେସ୍ କରନ୍ତୁ। ଆପଣ କ'ଣ ଦେଖୁଛନ୍ତି ଫ୍ରେଣ୍ଡସ୍? ଦେଖୁଛନ୍ତି ନା ଏଇ ଯେଉଁ ହେଡ଼ିଂ 1ଟା ବାଇ ଡିଫଲ୍ଟ କ'ଣ ଆକ୍ଟିଭ୍ ହେଇଗଲା ଏବଂ ହେଡ଼ିଂ 1ର ଷ୍ଟାଇଲଟା ସିଏ ଏଠି ସେ ଆପ୍ଲାଏ ହେଇଗଲା। ଓକେ, ତାପରେ ମୁଁ କ'ଣ କଣ୍ଟ୍ରୋଲ ଜେଡ୍ କରିଦେଉଛି। ତାପରେ ଆମେ 2 ଆଉ 3ଟାକୁ ଆମେ କେଉଁଠି ଦେଖିବା ନା ଫ୍ରେଣ୍ଡସ୍, ଆମେ ପାରାଗ୍ରାଫରେ ଦେଖିବା। ସପୋଜ ଏ ପାରାଗ୍ରାଫଟାକୁ ଫ୍ରେଣ୍ଡସ୍ ମୁଁ ସିଲେକ୍ଟ କଲି। ତାପରେ କ'ଣ କରୁଛି ନା ଏଠି କଣ୍ଟ୍ରୋଲ ଅଲ୍ଟ, ଓକେ, ତାପରେ ଏଠି 2ରେ ପ୍ରେସ୍ କରୁଛି ଫ୍ରେଣ୍ଡସ୍। ଦେଖନ୍ତୁ 2 ଷ୍ଟାଇଲ୍। ଦେଖନ୍ତୁ, ଏଇଟା ହେଇଗଲା କ'ଣ? ହେଡ଼ିଂ 2 ହେଇଗଲା। ତାପରେ ସପୋଜ 3ରେ କରୁଛି, ଦେଖନ୍ତୁ ହେଡ଼ିଂ 3 ଷ୍ଟାଇଲ୍ ହେଇଗଲା। ଦେଖନ୍ତୁ, 1, 2, 3 ଅଲରେଡ଼ି ଅଛି। ଆମକୁ ଏଠି କ୍ଲିକ୍ କରିବା ଦରକାର ନାହିଁ, ଆମେ ଜଷ୍ଟ କ'ଣ ଆମର ସର୍ଟକଟ୍ କି ଦ୍ୱାରା ଆମେ କରିପାରିବା। ସୋ ସବୁ ଫ୍ରେଣ୍ଡସ୍, ସପୋଜ ମୁଁ କଣ୍ଟ୍ରୋଲ ଜେଡ୍ କରିଦେଲି। ତାପରେ ଏବେ ଯିବା କେଉଁଠିକି ନା ଦେଖନ୍ତୁ ଫ୍ରେଣ୍ଡସ୍, F1। F1 କ'ଣ ନା ଫ୍ରେଣ୍ଡସ୍, ଓପନ୍ ହେଲ୍ପ। ଆମ ଯେଉଁ ହେଲ୍ପ ରହୁଛି, ହେଲ୍ପ ବକ୍ସ, ହେଲ୍ପ ବକ୍ସଟାକୁ ଓପନ୍ କରିପାରିବା କେମିତି ଫ୍ରେଣ୍ଡସ୍? ଦେଖନ୍ତୁ, ଜଷ୍ଟ F1କୁ ମୁଁ ପ୍ରେସ୍ କରୁଛି। କ'ଣ ନା F1। ଦେଖନ୍ତୁ, ଜଷ୍ଟ ଟିକେ ୱେଟ୍ କରନ୍ତୁ। ହେଲା ଓପନ୍। କ'ଣ ହେଲା ନା ଆମର ୱାର୍ଡ଼ ହେଲ୍ପ ଆସିଲା। ଏ ୱାର୍ଡ଼ ହେଲ୍ପରେ କ'ଣ ହେବ ନା ଆପଣ କିଛି ସର୍ଚ୍ଚ କରିପାରିବେ। ସପୋଜ ୱାର୍ଡ଼ରେ କାମ କଲାବେଳେ ଆପଣଙ୍କୁ କିଛି ଅସୁବିଧା ହେଉଛି, ଆପଣ ତାକୁ ଆରାମସେ ଖୋଲିକି ଆପଣ କିଛି କାମ କରିପାରିବେ। ଦେଖନ୍ତୁ, ଫର୍ମାଟିଂ କ'ଣ, ଏଠି କ'ଣ ଟେବୁଲ୍ସ କ'ଣ, ସବୁ ଏଠି କାମ କରିପାରିବେ। ଓକେ, ମୁଁ କ୍ଲୋଜ୍ କରିଦେଉଛି। କ୍ଲୋଜ୍ କଲା ପରେ ଫ୍ରେଣ୍ଡସ୍ କ'ଣ ଆସୁଛି ନା 50 ସିଫ୍ଟ F3। ବହୁତ ଇଣ୍ଟରେଷ୍ଟିଂ ପାଠ ଫ୍ରେଣ୍ଡସ୍। ଦେଖନ୍ତୁ ନା ଚେଞ୍ଜ କେସ୍ ପାଇଁ ଆମେ ୟୁଜ୍ କରନ୍ତି। ଚେଞ୍ଜ କେସ୍ କ'ଣ ଦେଖନ୍ତୁ ଆପଣ, ସପୋଜ ଏଇଟାକୁ ମୁଁ ସିଲେକ୍ଟ କଲି ଫ୍ରେଣ୍ଡସ୍। ଦେଖନ୍ତୁ, ସିଲେକ୍ଟ କଲି, ତାପରେ କ'ଣ ଏବେ ସିଫ୍ଟ F3କୁ ପ୍ରେସ୍ କରିବି। ସିଫ୍ଟ ହେଲା, ତାପରେ କ'ଣ କରିବି? ଏଠି F3 ଅଛି। ଓକେ, F3 ମୁଁ ପ୍ରେସ୍ କଲି, କ'ଣ ଦେଖୁଛନ୍ତି? ସବୁ ଯାକ କ'ଣ କ୍ୟାପିଟାଲ ହେଇଗଲା। ଆଉ ଥରେ ପ୍ରେସ୍ କରୁଛି, କ'ଣ ଦେଖିଲେ? ସବୁ ସ୍ମଲ୍ ହେଇଗଲା। ଆଉ ଥରେ ମୁଁ କ'ଣ କରୁଛି ନା ପ୍ରତ୍ୟେକ ୱାର୍ଡ଼ ଯେଉଁ ୱାର୍ଡ଼ର ଫାଷ୍ଟ ୱାର୍ଡ଼ ଲେଟରଟା କ'ଣ ନା କ୍ୟାପିଟାଲ ହେଇଗଲା। ଓକେ, ତ ଇଏ ହେଲା କ'ଣ ଆପଣଙ୍କର ସିଫ୍ଟ F3। ତାପରେ ସିଫ୍ଟ ଇନସର୍ଟ। ସିଫ୍ଟ ଇନସର୍ଟ କ'ଣ ନା ଫ୍ରେଣ୍ଡସ୍, ପେଷ୍ଟ। ଯେମିତି କଣ୍ଟ୍ରୋଲ ଭି ସିଫ୍ଟ ଇନସର୍ଟ ହେଉଛି, ସେଇଭଳିଆ ଆପଣ ତାକୁ ଟେଷ୍ଟ କରିବେ। କେମିତି ନା ଜଷ୍ଟ ଫ୍ରେଣ୍ଡସ୍, ମୁଁ କ'ଣ କରୁଛି ନା ଏଇଟାକୁ ମୁଁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଏଠି କ'ଣ କଣ୍ଟ୍ରୋଲ ସି କଲି। ଓକେ, କଣ୍ଟ୍ରୋଲ ସି କଲା ପରେ ଫ୍ରେଣ୍ଡସ୍ କ'ଣ ନା ଏଇ ଜାଗାକୁ ଆସୁଛି। ସପୋଜ ଏଇ ଜାଗାରେ ମୁଁ ପେଷ୍ଟ କରିବି। କେମିତି? କଣ୍ଟ୍ରୋଲ ଭି ଆଉ ପ୍ରେସ୍ କରିବିନି। ଏଠି କ'ଣ କରିବି ନା ସିଫ୍ଟ ଇନସର୍ଟ କରିବି। ସିଫ୍ଟ ଦେଖନ୍ତୁ, ଆକ୍ଟିଭ ହେଲା ସିଫ୍ଟ। ତାପରେ ଦେଖନ୍ତୁ, ଏଇଟା ହେଲା କ'ଣ ଇନସର୍ଟ। ଏଇ ଇନସର୍ଟରେ କ୍ଲିକ୍। କ'ଣ ଦେଖିଲେ ଫ୍ରେଣ୍ଡସ୍? ଆପଣଙ୍କର ଏଠି ନା ଯେଉଁଟା ଥିଲା, ଯେଉଁ କପି କରିଥିଲେ, ସେଇଟା ଆସିକି ପେଷ୍ଟ ହେଇଗଲା। ଓକେ, ତାପରେ ଫ୍ରେଣ୍ଡସ୍ କ'ଣ ଆସୁଛି ନା, ଫ୍ରେଣ୍ଡସ୍ କ'ଣ ଆସୁଛି ନା ଆପଣଙ୍କର F4। F4 ବହୁତ ଇଣ୍ଟରେଷ୍ଟିଂ ପାଠ। Repeat last action perform. ଆ ପୂର୍ବରୁ ଯେଉଁ ଆକ୍ସନଟା ଆପଣ କରିଥିଲେ, ଆ ପୂର୍ବରୁ ଆମେ କ'ଣ କରିଥିଲେ ଫ୍ରେଣ୍ଡସ୍? ପେଷ୍ଟ କରିଥିଲେ। ଓକେ, ମୁଁ ଯଦି ଏବେ F4 ମାରିବି, ସେଇ ପେଷ୍ଟ ହେଇକା ଯିବ। ଯଦି ଆ ପୂର୍ବରୁ ମୁଁ ଅଲଗା କିଛି କରିଥାନ୍ତି, ସେ ସେୟା ହେଇକା ଯାଇଥାନ୍ତା। କେମିତି ନା ଫ୍ରେଣ୍ଡସ୍, ଆମେ ଏଇ ଜାଗାରେ ଅଛନ୍ତି। ସପୋଜ ମୁଁ ଏଇ ଜାଗାରୁ ମୁଁ ଏଇ ଜାଗାକୁ ଆସିଲି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଜାଗାକୁ ଆସିଲି। ଏବେ କ'ଣ କରିବି ନା F4କୁ ପ୍ରେସ୍ କରିବି। ଓକେ, F4କୁ କେମିତି ପ୍ରେସ୍ କରିବି ନା ଫ୍ରେଣ୍ଡସ୍ ଦେଖନ୍ତୁ, F4 କ'ଣ ଦେଖିଲେ ଫ୍ରେଣ୍ଡସ୍? ଦେଖନ୍ତୁ, F4 just କିଛି ଅପସନ୍ ସେ ଦେଖାଉନି। ମନେକର ମୁଁ ଏଟାକୁ ଆଉ ଥରେ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଏଠି କପି କରିକି ଏଠି ମୁଁ କ'ଣ କଲି ନା ଫ୍ରେଣ୍ଡସ୍ ପେଷ୍ଟ କଲି। ଓକେ, ଜଷ୍ଟ ପେଷ୍ଟ କଲି। ଏ ଜାଗାକୁ ଆସୁଛି। ଆଉ ଥରେ ମୁଁ କ'ଣ କରୁଛି ନା ଫ୍ରେଣ୍ଡସ୍, F4 press କରୁଛି। ଓକେ, କ'ଣ ଦେଖୁଛନ୍ତି ଆପଣ ଫ୍ରେଣ୍ଡସ୍? ମାନେ ଜଷ୍ଟ ଲାଷ୍ଟ ଆକ୍ସନଟା ସେ ମୁଁ ପରଫର୍ମ କରୁଛି। ଲାଷ୍ଟ ଆକ୍ସନ୍ ମୁଁ କ'ଣ କରିଥିଲି? ପେଷ୍ଟ କରିଥିଲି ଟେକ୍ସଟ। ଦେଖନ୍ତୁ, F4 ମୁଁ ଜଷ୍ଟ ପ୍ରେସ୍ କରୁଛି, କ'ଣ ସେ ଆକ୍ସନଟାକୁ ସେ ବାରମ୍ବାର ରିପିଟ୍ କରୁଛି। ଓକେ ଫ୍ରେଣ୍ଡସ୍, ଇଏ ଗଲା ପରେ ଆପଣ କ'ଣ ଆସିବ ନା F4 ଗଲା ପରେ ଦେଖନ୍ତୁ ଆପଣ କ'ଣ ଆସୁଛି ନା F7। F7 କ'ଣ ନା ଫ୍ରେଣ୍ଡସ୍, ସ୍ପେଲ୍ ଚେକ୍ ଆଉ ଗ୍ରାମାର ଚେକ୍ ପାଇଁ ଆସିବ। ଏଠି କ'ଣ ଦେଖନ୍ତୁ, କିଛି ସେ ଆସିବନି, କାହିଁକି ନା କିଛି ଆମର ଭୁଲଭାଲ ନାହିଁ। ତଥାପି ଏଇ ଯେଉଁ ଦେଖନ୍ତୁ, ଟେକ୍ସଟ କିଛି ଭୁଲଭାଲ ଅଛି, ସେ ଦେଖାଉଛି। ସପୋଜ ମୁଁ ଏଠି F7ରେ ପ୍ରେସ୍ କଲି। ଫ୍ରେଣ୍ଡସ୍ ଦେଖନ୍ତୁ, F7 ଆପଣ କ'ଣ ଦେଖୁଛନ୍ତି ନା F7ରେ ଏଠି ଆପଣ ଦେଖାଉଛି, ଯେଉଁଟା ଭୁଲ ଅଛି ସେ ଦେଖାଉଛି, କିଛି ଇଗ୍ନୋର କରିପାରିବେ। ଓକେ, ସପୋଜ ମୋର କିଛି ଚେଞ୍ଜ କରିବାର ନାହିଁ, ମୁଁ ଏବେ ତାକୁ କାଟିଦେଲି। କାଟିଦେଲା ପରେ ତାପରେ F7 ପରେ ଫ୍ରେଣ୍ଡସ୍ କ'ଣ ନା ତାପରେ କ'ଣ ଆସୁଛି ନା F12। F12 friends କ'ଣ ନା ସେଭ୍ ଆଜ୍। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କ'ଣ କରୁଛି ନା ଏଠି F12ରେ ପ୍ରେସ୍ କରୁଛି। ଓକେ, ଦେଖନ୍ତୁ F12। F12 ଦେଖିଲେ ଆପଣ କ'ଣ ଦେଖୁଛନ୍ତି ଫ୍ରେଣ୍ଡସ୍ ନା ଏଠି ସେଭ୍ ଆଜ୍ ଡାଇଲଗ୍ ବକ୍ସ ଆସିଲା। ଆପଣ ଲକ୍ଷ୍ୟ କରନ୍ତୁ, କ'ଣ ଆସିଲା ନା friends, save as dialog box ଆସୁଛି। ସେଭ୍ ଆଜ୍ ଡାଇଲଗ୍ ବକ୍ସ ମାନେ କ'ଣ? ଏ ଫାଇଲଟା ଏମିତି ଅଛି, ମନେକର କମ୍ପ୍ଲିଟ୍ ସର୍ଟକଟ୍ ତା ନାଁ ଅଛି, ମୁଁ ତାକୁ ଚାହିଁଲେ ଅଲଗା କିଛି ଦେଇପାରିବି। ଓକେ, ବା ତାର ଗୋଟେ ଡୁପ୍ଲିକେଟ୍ ଫାଇଲ୍ ବନେଇପାରିବି। ଓକେ, ତାପରେ ଆମେ ନେକ୍ସଟକୁ ଯିବା। ନେକ୍ସଟ କ'ଣ friends? Control S। Control S ମାନେ ସେଭ୍, ଅଲରେଡ଼ି ଆପଣ ଡିସ୍କସନ୍ କରିସାରିଛନ୍ତି। ଓକେ, କଣ୍ଟ୍ରୋଲ ଏସ୍ ପରେ କ'ଣ ଆସୁଛି ନା shift F12। Shift 12 F12 କ'ଣ ନା ସେଭ୍। ସପୋଜ ଆମେ କିଛି ଚେଞ୍ଜ କରୁଛନ୍ତି, ମାନେ କିଛି ନୂଆ ଦେଖନ୍ତୁ ଏଇଟା କିଛି ଆଡ଼୍ କରିଛନ୍ତି, ଯେମିତି କଣ୍ଟ୍ରୋଲ ଏସ୍ କଲେ ସେଭ୍ ହେଇଯିବ, ସିଫ୍ଟ F12 ବି ସେଭ୍ ହେବ, ସେଭ୍ ହେଇଯିବ। ତାପରେ ଦେଖନ୍ତୁ ଫାଇନାଲି କ'ଣ ନା ଅଲ୍ଟ ସିଫ୍ଟ ଡି, ତାପରେ ଅଲ୍ଟ ସିଫ୍ଟ ଟି। ଇଏ ଫ୍ରେଣ୍ଡସ୍ କ'ଣ ହେଉଛି ନା ମୁଁ ଏଇ ଜାଗାକୁ ଆସିଲି, ଦେଖନ୍ତୁ ଅଲ୍ଟ, ଦେଖନ୍ତୁ ଫ୍ରେଣ୍ଡସ୍, ଅଲ୍ଟ ପ୍ରେସ୍ କଲି। ଓକେ, ତାପରେ ସିଫ୍ଟ ପ୍ରେସ୍ କଲି, ତାପରେ ଆମର କ'ଣ ଡି ପ୍ରେସ୍ କରିବାର ଅଛି। ଦେଖନ୍ତୁ ଏଠି ମୁଁ ଡି ଏଇ ଜାଗାରେ ଟି ପ୍ରେସ୍ କଲି। କ'ଣ ଫ୍ରେଣ୍ଡସ୍, ଆଜିର ଡେଟ୍ ମାନେ 20 ତାରିଖ, 20 ତାରିଖ ଆମକୁ ସେ ଦେଖାଉଛି। ତାପରେ ସପୋଜ ଏଠି ମୁଁ ଏଣ୍ଟର କରିଦେଲି। ତାପରେ ଏଠି କ'ଣ କରିବି? ଅଲ୍ଟ ସିଫ୍ଟ, ତାପରେ ଏଠି ଟି, ଏଠି ମୁଁ ଟି ଜାଗାରେ ପ୍ରେସ୍ କଲି। କ'ଣ ଫ୍ରେଣ୍ଡସ୍ ନା ଆଜିର ସମୟ ମନେକର 2:07 PM ହେଇଛି, ସେ ଆମକୁ ଦେଖେଇଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସୋ ଫାର୍ ଆମେ କେତେ ପାଖାପାଖି 60 59 ଆମେ ଡିସ୍କସନ୍ କରିସାରିଲେଣି। ତ ଫ୍ରେଣ୍ଡସ୍, ଇଏ ଥିଲା ଆମର ଆଜିର ସେସନ୍। ମୋତେ ଲାଗୁଛି ସେ ସେସନ୍ ଆପଣଙ୍କୁ ବହୁତ ହି ଖୁସି ଲାଗିଥିବ, ବହୁତ ଇଣ୍ଟରେଷ୍ଟିଂ ଲାଗିଥିବ, କାହିଁକି ନା ଆ ପୂର୍ବରୁ ଆପଣ ସପୋଜ କିଛି କିଛି ଆପଣ ଜାଣିଥିବେ, କିନ୍ତୁ ଆଜିର ସେସନ୍ ଆପଣ ଦେଖିଲେ ପାଖାପାଖି 60ଟା ସର୍ଟକଟ୍ କି ଆମେ ଜାଣିଲେ। ତ ଆପଣଙ୍କ କାମ କରିବା ପାଇଁ ବି ବହୁତ ସୁବିଧା ହେବ ଫ୍ରେଣ୍ଡସ୍। ଏବଂ ଆପଣଙ୍କର ଯଦି ଏକ୍ଜାମ୍ ପଡ଼ୁଛି, ତ ଏକ୍ଜାମ୍ର ଡେଫିନେଟଲି ମୁଁ ଗ୍ୟାରେଣ୍ଟି ଦେବି ଯେ ୟା ଦେହରେ ଆପଣଙ୍କୁ କିଛି କ୍ୱେଶ୍ଚିନ୍ ଆସିବ। ତ ଫ୍ରେଣ୍ଡସ୍, ଆଜିର ସେସନ୍କୁ ଆମେ ଏଇଠି ରଖିବା। ତ ଫ୍ରେଣ୍ଡସ୍, ସେସନ୍ ରଖିବା ପୂର୍ବରୁ ମୁଁ ଆପଣଙ୍କୁ ସେଇ କଥା କହିବାକୁ ଚାହୁଁଛି, ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ଯେଉଁ ଫ୍ରେଣ୍ଡମାନେ ସବୁ ଆପଣଙ୍କର ଏ ଯେଉଁ ପଢ଼ୁଛନ୍ତି ବା ଯେଉଁମାନେ ଇଣ୍ଟରେଷ୍ଟେଡ୍, ସେମାନଙ୍କୁ ମୋ ଭିଡ଼ିଓଟାକୁ କ'ଣ କରନ୍ତୁ ନା ସେୟାର କରନ୍ତୁ। ଓକେ ଫ୍ରେଣ୍ଡସ୍, ତ ଆଜିର ସେସନ୍କୁ ଆମେ ଏଇଠି ରଖିବା। ତ ନେକ୍ସଟ ସେସନ୍ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ବାଏ ଏବଂ ଆପଣମାନେ ସବୁ ଭଲରେ ଥାନ୍ତୁ।